ନଡ଼ିଆ ମା ଦିଟା ସବୁ ନଡ଼ିଆ ଏ ଟିକେ ସିଧା ଠିଆ ହୁଅ। ଆଚ୍ଛା, ଏ ନଡ଼ିଆ ତ ଏମିତି ଧରି ପକାଅ, ସବୁ ଯାକ ଏମିତି ଧର। ହଁ, ବାସ୍, ଏକାଠି ଧର। ଧରୁନି, ଦିଟା ଅଲଗା ଅଲଗା ଅଛି। ଆଚ୍ଛା, ଦେଖି କୋଉଟା ଜରି ଆଣ, ଆଣ, ହଁ ଆଣ, ସେ ଦିଟା ଭିତରେ ରଖ। ହଁ, ରଖ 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 ରଖ, ବାସ୍, ଛାଡ଼ି, କିଛି ଛିଣ୍ଡିବନି। ଉପରେ ହାତ ପକାଅ, ଗୋଟେ ଗୋଟେ ହାତ ଉପରେ ପକାଅ। ଆଉ ଓ ସେ, ଆଚ୍ଛା ହଉ, ଠିକ ରହିଲା ତ? କାରଣ ଏଇ କ'ଣ କି ଗୋଡ଼ ଆମେ ମହାପ୍ରଭୁଙ୍କୁ ଦବାକୁ ଯାଉଛେ ତ, ଫୁଲ ହଉ, ତୁଳସୀ ହଉ, ଶ୍ରୀଫଳ ହଉ, ଆମର ଯେମିତି ଗୋଡ଼ ନ ବାଜେ, ଏଇଥିପାଇଁ ଆମେ ଧରିକି ବାକି ଗଲା ପରେ ଦି ଜଣଙ୍କୁ ଧରେଇ ଦେବେ। ଆଉ ଆଚ୍ଛା, ହଉ ମା, ନାଁ କହିବେ?
ଜ୍ୟୋତିର୍ମୟୀ ପାଢ଼ୀ, ବ୍ରହ୍ମପୁର।
ଜ୍ୟୋତିର୍ମୟୀ ପାଢ଼ୀ, ବ୍ରହ୍ମପୁର। କୋଉ ଜାଗା?
ବ୍ରହ୍ମପୁର, ଶାଶୁଘର ଲୋଚାପଡ଼ା, ମମି ଘର ବ୍ରହ୍ମପୁର ଶଙ୍ଖାରୀ ସାହି।
ବ୍ରହ୍ମପୁର ଶଙ୍ଖାରୀ ସାହି ପାଖରେ ଲୋଚାପଡ଼ା ଶାଶୁଘର। ଆଉ ଏଇଟା ଝିଅ, ସେଇଠି ବୋହୂ। ଆଉ ଆଚ୍ଛା ମା, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ଅନୁଭବ ମାନେ ଆମର ବୋଉ ଆଉ ଶାଶୁ ଦି ଜଣ ଯାକ ଜୟ ଜଗନ୍ନାଥ ଟିଭି ମାନେ ପାଗଳ। ଆଜି ବୋଉ ସାଙ୍ଗରେ ଆସିଛନ୍ତି, କିନ୍ତୁ ଶାଶୁ ଆସିପାରିଲେନି, ତାଙ୍କର ଅଣ୍ଟା ଖରାପ ବୋଲି। ତ ସେ କହିଛନ୍ତି, ମୁଁ ଟିଭି ଦେଖିକି ଅଛି, ତୁ ନା ଗଲେ ଜୟ ଜଗନ୍ନାଥ କ୍ୟାମେରା ପାଖକୁ ଟିକେ ଯିବୁ, ମୁଁ ଟିକେ ତତେ ଦେଖି। ତାଙ୍କେ ଦିନ ରାତି ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଖନ୍ତି। ତ ସେଥିପାଇଁ ତାଙ୍କ ଇଚ୍ଛା ପାଇଁ ବୋଲି ତାଙ୍କ
ତାଙ୍କ ଇଚ୍ଛା ପାଇଁ ବୋଲି ସେ କହିବାକୁ ମା ଦେଖୁଛନ୍ତି ତ ଜୟ ଜଗନ୍ନାଥ? ମା ଦେଖିକି ଜୟ ଜଗନ୍ନାଥ କଲେଣି। ବର୍ତ୍ତମାନ କେମିତି କ'ଣ ଆଜି ପର୍ଯ୍ୟନ୍ତ ଜୀବନ କାଳ ଭିତରେ କ'ଣ କେମିତି ନିଜର ଗୋଟେ ଅନୁଭବ ଅଛି ଟିକେ କୁହ।
ଅନୁଭବ ମାନେ ଏମିତି ପୁରୀ ବାହା ଆଗରୁ ଗୋଟେ ଥର ବାବାଙ୍କ ସହିତ ଆସିଲୁ। ବାହାଘର ପରେ ଶାଶୁଘର ସମସ୍ତେ ମିଶିକି, ଶାଶୁ ଶ୍ୱଶୁର ସବୁ ମିଶିକି ପୁରୀ ଦର୍ଶନ କରିଥିଲୁ। ଏମିତି ସମୟ ହେଲେ ସବୁ ମିଶିକି ଆସୁ, ମନ୍ଦିର ଦେଖିକି ବୁଲିକି ଯାଉ। ହଁ।
ଏମିତି ଏଇ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରେ ଯେତେ ଏମିତି କେବେ ସମୟ ଆସିଛି ଯେ ଏମିତି କୌଣସି କାର୍ଯ୍ୟ ଅଛି ଯେଉଁଟାକି କେହି କରିପାରିବେନି, ଏ ଭଗବାନଙ୍କ ବ୍ୟତୀତ ବା ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ନୁହଁ ୟାର ସମାଧାନ ବା ଭଲ ଇଏ ତାକୁ ସୁଧାରିବା ପାଇଁ, ଏମିତି କିଛି କେବେ ଫିଲ୍ କରିଛନ୍ତି?
ନାଇଁ, ପ୍ରତିଟା କ୍ଷେତ୍ରରେ ଏବେ ଯାଇ ତ ସେମିତି କିଛି ନାହିଁ। ଯେଉଁଟା ବି ଅସୁବିଧା ହେଲେ ଘରେ ଆମେ ବାବାଙ୍କୁ କହିଦେବୁ, ବାବା ଏମିତି ହେଇଛି କହିଲେ ବାବା କରିଦିଅନ୍ତି। ସେଇଟା ବୋଧେ ବାବାଙ୍କ ପାଖରେ, ଭଗବାନ ଥିଲେ କି ମାଆଙ୍କ ପାଖରେ କି ଘରେ ଶାଶୁ ଶ୍ୱଶୁରଙ୍କ ପାଖରେ ଏମିତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଗୋଟେ କୁନି ଭକ୍ତ। ବାহ ବାହ, ନା କ'ଣ?
ଋଷି ପ୍ରସାଦ ମିଶ୍ର।
ଋଷି ପ୍ରସାଦ ମିଶ୍ର। କୋଉ ଋଷିଙ୍କ ପ୍ରସାଦରୁ ବାପା ତମେ ଆସିଛ?
ଆମେ ଆମ ଘରଠୁ।
ଆରେ ବାବା, ଆଉ ତମ ଗୋତ୍ର କ'ଣ?
ଆମ ଗୋତ୍ର ଭରଦ୍ୱାଜ।
ଆଉ ଇଏ ଭରଦ୍ୱାଜ ଋଷିଙ୍କ ପ୍ରସାଦରୁ। ଆଉ ଦେଖି ହାତଟା ତଳକୁ କରିଦେଲ। ହଁ ବାସ୍, ଇଏ ଭରଦ୍ୱାଜ ଗୋତ୍ରୀ ମାନେ ମିଶ୍ର, ପୁଣି ଭରଦ୍ୱାଜ ଋଷିଙ୍କ ଠାରୁ ଇଏ ସନ୍ତାନ। ଆମର ଗୋତ୍ର କାହିଁକି ହୁଏ ଜାଣିଛ? ଆମେ ହଉଛେ ଜଣେ ଜଣେ ଋଷି ସନ୍ତାନ, ତେଣୁ ତମ ନାଁଟି ବଢିଆ ନାଁଟେ, ଋଷି ପ୍ରସାଦ। ଆମର ଯେମିତି ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ଏମିତି ଗଲା ପରେ ଆଉ ମନେ ପଡ଼ିବନି। ତାପରେ କ'ଣ କୋଉ ଗୋତ୍ର ଅର୍ଥ ଗୋତ୍ର ପଚାରିବେ। ଗୋତ୍ର ଅର୍ଥ ସେ ଜଗନ୍ନାଥ, ମାନେ ସେଇ ନାଁ, ଋଷିଙ୍କ ନାଁ, ଆଉ ଋଷି ଉପରେ ତ ଜଗନ୍ନାଥ। ଆଉ ଚାଲ, ତେବେ କଥା ହଉଛି ତମେ ବାବା କ'ଣ ପାଠ ପଢୁଛ?
ଆମେ ସିକ୍ସଥ କ୍ଲାସ।
ସିକ୍ସଥ କ୍ଲାସରେ। କୋଉ ସ୍କୁଲରେ?
DAV school.
DAV school, ବ୍ରହ୍ମପୁରରେ?
ହଁ, ଗୋସାନଡଙ୍ଗା ପାଖରେ।
ଆଚ୍ଛା, ମହାପ୍ରଭୁଙ୍କ ଆଗରୁ କେବେ ଦର୍ଶନ କରିଛ?
ବହୁତ ଥର, ବହୁତ ଥର। ସବୁ ମାସ ପ୍ରତି ହେଇଯାଉଛି ଆମର। ଆମ ଅଜା ବାପା ମା ସବୁ ଆସୁଥିଲେ, ତାଙ୍କଠୁ ଆମେ ଶିଖି ଶିଖି ଆସି ଏବେ ସବୁ ମାସ ଆମେ ଆସୁଛୁ।
ଅଜା, ଆଈ, ବାପା ମା ଆସନ୍ତି ଇଏ?
ସବୁବେଳେ ଆସନ୍ତି, ସବୁ ମାସ।
ଇଏ ପଚାରିନ ତାଙ୍କୁ କାହିଁ ଯାଉଛ ବୋଲି?
ତାଙ୍କର ସବୁବେଳେ ପଚାରିଲେ କହୁଛନ୍ତି ମୁଁ ଜଗାର ଦର୍ଶନ କରିବା ପାଇଁ ଆସୁଛି। ଆଉ ଜଗା ଆମକୁ ଡାକୁଛି, ଆମେ ତା ପଛେ ପଛେ ଯାଉଛୁ।
ତମେ ସ୍କୁଲରେ କେବେ ସେମିନାରରେ ଏସବୁ ଭାଷଣ ଫାଷଣ ଦିଅ?
ମୁଁ କେବେ ଦେଇନି, ଦେଇନି।
ଦେବାକୁ କେବେ ଚେଷ୍ଟା କରିଛ?
ନା, ମତେ ଟିକେ ଡର ଲାଗେ।
କାହିଁ ଡର ଲାଗିବ? ତମେ ତ ଏଇଠି, ହଁ ବାସ୍, ଏମିତି ସିଧା ରହିବ। ତମେ ଏଠି ଡର ଲାଗୁଛି କି?
ନାଇଁ, ଟିକେ ଟିକେ।
କାହିଁ ଟିକେ ଟିକେ? ଏଠି ମୁଁ ଅଛି ବା, ଆଉ ତମର ବା ସେଇଠି ସମସ୍ତେ ଅଛନ୍ତି। ହଉ, ଆଉ ଟିକେ ଟିକେ ଡର କ'ଣ? ଆଚ୍ଛା ବାବା, ଏ ପାଠ ପାଠ ପଢ଼ିଲା ବେଳକୁ କ'ଣ କେମିତି ମନେ ପଡ଼ିନି, ମହାପ୍ରଭୁଙ୍କୁ ଡାକିଛ, ସେମିତି କିଛି ମନେ ପକେଇ ଦେଇଛ, ଏମିତି କିଛି ଅଛି?
ହଁ, ଟିକେ ଟିକେ ଅଛି। ଯେତେବେଳେ ଏକ୍ଜାମ ବେଳୁ ଦେଲା ଆଡ଼ୁ ଯେତେବେଳେ ଟିକେ ନ ମନେ ପଡ଼ିଲା, ଏତେ ଟିକେ ଭାବିକି ଜଗାର ନାଁ ପକେଇକି ଏତେ ଟିକେ 5 ମିନିଟ୍ ଭାବିଲେ ଆଉ ଥରେ ଆନ୍ସରଟା ମନେ ପଡ଼ିଲା ହେଉଛି। ସେତେବେଳେ ମୋତେ 2-3 ଥର ମୋ ସହିତ ବହୁତ ହେଇଛି।
ମାନେ ସେଇଟା ପଢିକି ଯାଇଥାଅ ନା ନ ପଢିକି ମନେ ପକା?
ପଢିକି ଭଲ।
ସାଙ୍ଗମାନଙ୍କୁ କ'ଣ ମେସେଜ ଦବ ଦେଲ କହିଲ?
ଏଇଟା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହୁଛି। ପିଲେ ଚାହିଁ ତ।
ହଁ, ନମସ୍କାର ବି କରିସାରିଲାଣି ଯେ ସାଙ୍ଗମାନଙ୍କୁ ତ ଆଉ ନମସ୍କାର କ'ଣ, ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ନମସ୍କାର ଆଉ ନାଇଁ କି? ହଁ, ହଉ, ଯେବେ ଜୟ ଜଗନ୍ନାଥ କହିସାରିଲାଣି ବାବା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋ ମା ଲଗାନ୍ତି, ମୁଁ ସବୁବେଳେ ତାଙ୍କ ସହ କେବେ କେମିତି ଦେଖନ୍ତି।
ତମେ କେବେ କେମିତି ଦେଖ?
ହେଇଯିବ ହପ୍ତାକୁ 3-4 ଥର ଦେଖେ।
ସପ୍ତାହକୁ 3-4 ଦିନ। କୋଉ କୋଉ ବାରରେ ଦେଖ, କେମିତି କ'ଣ ସେ 3-4 ଦିନ ଟିକେ କହିଲ?
ଆଉ ମା ଆମର ସବୁ ସନ୍ଧ୍ୟା ଦେଖନ୍ତି। କେବେ ମୁଁ ପଳେଇଲେ ତାଙ୍କ ସହିତ ମିଶିକିରି ବୁଧବାର, ଶୁକ୍ରବାର ସନ୍ଧ୍ୟାରେ, ଗୁରୁବାର ପୂଜା ବେଳୁ ସେବେ ମିଶିକି ଦେଖିଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନଳିନୀ ମିଶ୍ର, କୋରାପୁଟ ଡିଷ୍ଟ୍ରିକ୍ଟ, ବୋରିଗୁମା ବ୍ଲକ, ନାରିଗାଁ। ବୋରିଗାଁରୁ ନଳିନୀ ମିଶ୍ର, ବୋରିଗୁମା ବ୍ଲକ, ନାରିଗାଁରୁ।
ବୋରିଗୁମା, କାକିରଗୁମା, ବୋରିଗୁମା, ହଁ, ନଳିନୀ ମିଶ୍ର।
ନାରିଗାଁ, ନାରିଗାଁ।
ହଉ, ସିଧା ଚାହିଁଥାନ୍ତୁ। ଆଚ୍ଛା ମା, କ'ଣ କେମିତି ମହାପ୍ରଭୁଙ୍କ ଅନୁଭବ ଅଛି, ଅନୁଭୂତି କରିଛ ଟିକେ କୁହ।
ଅଶେଷ ଅଶେଷ ଧନ୍ୟବାଦ। ମୁଁ ସବୁ ପାଇଛି ମହାପ୍ରଭୁଙ୍କର ଇଏରୁ। ଆଉ ଥରେ ଆଜ୍ଞା ଅନୁଭୂତି ବୋଇଲେ ଆମେ ଆସିଥିଲୁ ଶ୍ରୀକ୍ଷେତ୍ର ନବକଳେବର ବେଳେ, ଦିନରେ ଦର୍ଶନ ପାଇଲୁନି, ରଥ ଦେଖିପାରିଲୁନି, ପୁରା ଗହଳି ଆଉ ପାଣି ମାଡ଼ି ଆସିଲା ଭଳିଆ ଲୋକ ମାଡ଼ି ଆସିଲେ। ରାତିରେ ମୁହଁ ଶୁଖେଇକି ଶରଧା ବାଲିରେ ଯାଇକିରି ବସିଥିଲୁ ଆଜ୍ଞା। ଗୋଟେ ସ୍ତ୍ରୀ ଲୋକ ଆସି କହିଲେ, ଯାଅ ରଥ ଦେଖିବ, ପୁରା ଯାଅ ରଥ ଦେଖିବ, ପୁରା କେହି ନାହାନ୍ତି ବୋଲି କହିଲେ। କହିକିନା ମୁଁ ଆମ ସ୍ୱାମୀଙ୍କି କହିଲି, ରଥର କିଏ ନାହାନ୍ତି ବୋଲେ। କିଏ କହିଲେ ତମକୁ? ନାଇଁ, ଏଇଠି ସେ ସ୍ତ୍ରୀ ଲୋକଟା ନାହାନ୍ତି। ଆଉ ସତକୁ ସତ ଆଜ୍ଞା ଆସିକି ଦେଖିଲୁ, ଜଗନ୍ନାଥ ଏମିତି ଦର୍ଶନ ଦେଲେ ଯେ ମୋ ଜୀବନରେ ସେ ଅନୁଭୂତି ମୁଁ ପାସରିବିନି। ଜଗନ୍ନାଥ ଯାହା ଚାହିଁଛନ୍ତି ତାହା ଦେଇଛନ୍ତି।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ସବୁବେଳେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଦିନେ ଯଦି କ'ଣ ପ୍ରୋବ୍ଲେମ୍ ଥିବ, ଆସିବନି କହିଲେ ମୁଁ ପୁରା ଅଧୈର୍ଯ୍ୟ ହେଇଯାଏ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖିବା ପାଇଁ ମୋତେ ବହୁତ ଖୁସି। ମୁଁ ଦିନ ରାତି ଦେଖୁଛି ଜୟ ଜଗନ୍ନାଥ ଟିଭି। ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, ମୋ କୁଟୁମ୍ବ ସମସ୍ତେ ଭଲରେ ଅଛନ୍ତି, ସବୁ ଦେଇଛନ୍ତି ଜଗନ୍ନାଥ ମୋତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଆସିଥିଲେ ଏବେ, ସେମାନେ କହିପାରିଲେନି। ମୁଁ କହିଥିଲି ତାଙ୍କୁ, ଦେଖ ଯିବ କାଟିବି ପାଖକୁ ଟିକେ ଦେଖିବୁ ତମକୁ କହ ବୋଲେ, ସେମାନେ କହିପାରିଲେନି କ'ଣ ଅସୁବିଧା ବଶତଃ। ସେମାନଙ୍କୁ ଟିକେ ମେସେଜ ଦ୍ୱାରା ଜଣାଉଛି। ମୁଁ କହିଲି ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ବି ଗୋବିନ୍ଦ ରାଓ, ଭଞ୍ଜନଗରରୁ ଆସିଛି।
ବି ଗୋବିନ୍ଦ ରାଓ, ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗା। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଆମେ ଘରେ ଦେଖୁ ଏବଂ ବହୁତ ପ୍ରଭାବିତ ହେଇଛି। କୋଟି ନମସ୍କାର ଅଗ୍ରୱାଲା ଫ୍ୟାମିଲିଙ୍କୁ। ନମିତା ଅଗ୍ରୱାଲା ମ୍ୟାଡ଼ାମ ଆମ ଓଡ଼ିଶାର ଲତା ମଙ୍ଗେଶକର। କାହିଁକି ଯେଉଁ ପ୍ରକାର ଭକ୍ତମାନଙ୍କ ପାଇଁ ଏ ପ୍ରକାର ସୁବିଧା ସେ ଯୋଗାଇ ଦେଇଛନ୍ତି, କେଉଁ ଦୂର ଦୂରାନ୍ତରେ ବିଦେଶରେ ମଧ୍ୟ ଯଦି ଭକ୍ତ ରହୁଛନ୍ତି, ୟାକୁ ଦର୍ଶନ କରି ସେମାନେ କୃତାର୍ଥ ହେଉଛନ୍ତି କହିବାକୁ ପଡ଼ିବ। ମୁଖ୍ୟ କଥା ହେଲା, ଆମେ ବହୁତ ଦିନ ହେଲା ମୋର ଗୋଟେ ତେଲୁଗୁ ଚ୍ୟାନେଲ୍ ଯେତେବେଳେ ମୁଁ ଦେଖେ, ସେଥିରେ ଗୋଟେ ଭକ୍ତି ଚ୍ୟାନେଲ୍, SVBC channel ଥାଏ, ସେଠି ଶ୍ରୀ ଭେଙ୍କଟେଶ୍ୱରଙ୍କର ରିଲେ ସବୁ ସେ ଦେଖାଏ। ମୋତେ ସେମିତି ଲାଗୁଥିଲା, ଆହା, ଆମ ଓଡ଼ିଶାରେ ଏମିତି ଗୋଟେ ହେଇଥାନ୍ତା କି, ଜଗନ୍ନାଥଙ୍କର ଏମିତି ସବୁଗୁଡ଼ାକ ଆମେ ଦେଖିପାରନ୍ତେ କି? ତ ସେଇ ଆଶା ଆମର ଅଗ୍ରୱାଲ ଫ୍ୟାମିଲି ଆମର ପୂରଣ କଲେ। ସେଥିପାଇଁ ଶ୍ରୀ ଜଗନ୍ନାଥ ସେଇ ପରିବାରକୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ସେମାନେ ହୁଅନ୍ତୁ। ମୁଁ ଦୀର୍ଘ 15 ବର୍ଷ ହେଲା ରଥଯାତ୍ରାକୁ ଆସେ। ରଥଯାତ୍ରାକୁ ଯେତେବେଳେ ଆସେ, ଯୁବ ରେଡ଼କ୍ରସ୍ ତରଫରୁ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଲାଙ୍କୁ ଲିଡ଼ିଂ କରିକିରି ଆମେ ଆସୁ। ଏଇ ହିନ୍ଦୀ ସ୍କୁଲରେ ଆମର କ୍ୟାମ୍ପ ପଡ଼େ। SS college Puri ଏବଂ ବେଦ କର୍ମକାଣ୍ଡ କଲେଜରେ ଆମର ବେସ୍ କ୍ୟାମ୍ପ ରହିଥାଏ। ଯେତେବେଳେ ନବକଳେବର ହେଇଥିଲା, ସେ ସମୟରେ ଠିକ୍ ତା ସାମ୍ନାରେ ଗୋଟେ ଷ୍ଟାମ୍ପେଡ୍ ସୃଷ୍ଟି ହେଲା। ବଳଭଦ୍ର ଦେବଙ୍କ ରଥ ଯେତେବେଳେ ଗଲା, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥାଉ। ସେଇ ସମୟରେ ମୁଁ ଦୀର୍ଘ ଏତେ ବର୍ଷ ହେଲା ମୁଁ ଆସୁଛି, କିନ୍ତୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ରଥର ଦଉଡ଼ି ମୁଁ କେବେ ଛୁଇଁବାକୁ ଚେଷ୍ଟା କରିନାହିଁ। ଏଇଥିପାଇଁ ଠିକ୍ ରଥ ଯେତେବେଳେ ଯିବ, ସେ ସମୟରେ ବହୁତ କାଜୁଆଲିଟି ଆମର ବେସ୍ କ୍ୟାମ୍ପକୁ ଆସିବେ, ସେମାନଙ୍କ ଟ୍ରିଟମେଣ୍ଟରେ ଆମର ଦିନ ସେ ସମୟରେ ବିତି ଯାଇଥାଏ।
ସେ ଯେଉଁ ଷ୍ଟାମ୍ପେଡ୍ ହେଲା, ହଠାତ୍ ଗୋଟେ 100 ହବ ପେସେଣ୍ଟ ଭିତରକୁ ପଶି ଆସିଲେ। ସେମାନଙ୍କ ଆଉ ଖଟ ନଥିଲା ସେଇଠି ଶୋଇବା ପାଇଁ। ବାରଣ୍ଡାରେ ଯେଉଁଠି ପାରିଲା ସିଏ, କାରଣ ଆମର ଭଲେଣ୍ଟିୟର ମାନଙ୍କୁ ଆମେ ଫାର୍ଷ୍ଟ ଏଡ୍ ଟ୍ରେନିଂ ମଧ୍ୟ ଦେଇଥାଉ। ସେ ଫାର୍ଷ୍ଟ ଏଡ୍ ଟ୍ରେନିଂ ସେଇଠି ଯୋଗେଇଲେ ସେମାନଙ୍କୁ। ସେଇଠି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଏଇ ବିପଦରୁ ଏଇମାନଙ୍କୁ ଉଦ୍ଧାର କର ଏବଂ ଏଇମାନଙ୍କୁ ଭଲରେ ତାଙ୍କ ଘରେ ପହଞ୍ଚେଇ ଦିଅ। ସେ ସମୟରେ ମଧ୍ୟ କିଛି ଯଦି ଆମର ଆମ୍ବୁଲାନ୍ସ ପାଖରେ ଥାନ୍ତା, କାହିଁକିନା ରଥ ଆସିଲା ବେଳକୁ ଆମ୍ବୁଲାନ୍ସ ପାଖରେ ରହେନି, ଆଉ ପେସେଣ୍ଟ ସେ ସମୟରେ ମେଡ଼ିକାଲକୁ ପଠାଇବା ପାଇଁ ଆମକୁ ସୁବିଧା ହୁଏନି। ସେଇଠି ବହୁତ କ୍ରିଟିକାଲ କଣ୍ଡିସନ ମଧ୍ୟ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରଥ ଗଲା ପରେ ତାଙ୍କୁ ଆମେ ପଠାଇବା ପାଇଁ ଚେଷ୍ଟା କରିଥିଲୁ। ତ ଜଗନ୍ନାଥ
ବାସ୍ତବରେ ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେଖୁଥାନ୍ତି ଆଉ ଭକ୍ତର ଡାକ ବି ଶୁଣନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁ ହେଉଛି ଭୀମସେନ ମିଶ୍ର, ନାରୀଗାଁ, କୋରାପୁଟ ଜିଲ୍ଲା।
ଭୀମସେନ ମିଶ୍ର, ନାରୀଗାଁ, କୋରାପୁଟ ଜିଲ୍ଲା, ସାବର ଶ୍ରୀକ୍ଷେତ୍ର। ହଁ, ନାରୀଗାଁ କେତେ ବାଟ ହବ ଆମର କୋରାପୁଟ ଠାରୁ?
ପ୍ରାୟ 500-600 କିଲୋମିଟର ହେଇଯିବ।
500-600। ଓ କୋରାପୁଟ, ହଁ, କୋରାପୁଟ ଆୟତନ। ଆଚ୍ଛା ହଉ। ସାର୍, ଆପଣ କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ କ'ଣ, ମୋର ବୟସ ହେଉଛି 57 ବର୍ଷ। ହଁ, 57 ବର୍ଷ ମୋର ବୟସ ବର୍ତ୍ତମାନ। ଭଗବାନ ଆମକୁ ପରୀକ୍ଷା କରିବା କଥା, କିନ୍ତୁ ମୁଁ ଭଗବାନଙ୍କୁ ପରୀକ୍ଷା କଲା ଭଳିଆ ଗୋଟେ ହେଇଛି।
ନାଇଁ, ଆପଣ ପରୀକ୍ଷାଟି ମୋତେ କରୁଛନ୍ତି। ଏଇପଟେ ଆପଣ କୁହନ୍ତୁ, ଆପଣଙ୍କର ଭଗବାନ ଏଇପଟେ ଅଛନ୍ତି, ହେଲା।
ମୁଁ ଭଗବାନଙ୍କୁ, ଭଗବାନ ଆମକୁ ପରୀକ୍ଷା କରିବା କଥା, କିନ୍ତୁ ଭଗବାନଙ୍କୁ ମୋର ଜୀବନ କାଳ ଭିତରେ ମୁଁ ପରୀକ୍ଷା କରିବାର ହେଇଛି ଥରେ। ଆଉ ମୁଁ ପରୀକ୍ଷା କରି ମୁଁ ଭଗବାନଙ୍କୁ ପାଇଯାଇଛି ମୋର ଜୀବନ କାଳ ଭିତରେ।
କେମିତି କ'ଣ ପାଇଲେ ଟିକେ କହିଲେ?
ଏଟା ଭାବର ଠାକୁର, ସିଏ ହେଉଛନ୍ତି ଭାବର ଠାକୁର। ମୁଁ ଯାହା ଭାବିଛି ତାହା ମୁଁ ପାଇଛି। ସିଏ ଆକାରରେ, କୋଉ ଆକାରରେ ପାଇଛି? ମୁଁ ଯେଉଁ ଭାବିଥିଲି ଗୋଟେ ନାଗ ସର୍ପ ଫଣା ଟେକିକି ମୁଣ୍ଡ ପାଖରେ ଥିବ, ବୁଝିଲେ କି ନାହିଁ? ସେଇ ହିସାବରେ ମୁଁ ଚିନ୍ତା କରିଥିଲି। ଥରେ ମୁଁ ସେଇ ହିସାବରେ ହିଁ ପାଇଯାଇଛି। ସାପଟି ରାତି ସାରା ମୋର ବେଡ଼ ପାଖରେ ରହିଲା। ଆଉ ପ୍ରାୟ 11ଟା 27 ମିନିଟ୍ରେ ସେ ସାପଟି ମୋର ମୁଣ୍ଡ ପାଖରେ ଫଣା ଟେକି ପୁରା ରହିଲା, ଫଣା ପବନ ପୁରା ଛାଡ଼ି। ଆଉ ମୁଁ ସେ ଆକାରରେ ପାଇଯାଇଛି। ପୁଣି ତାର ନେକ୍ସଟ ଡେ ସକାଳୁ ତାକୁ ଗୋଟେ ସାପବାଳି ଧରିକି ନେଲା। ମୋର ମିସେସ୍ ନଥିଲେ କି ମୋର ଘରେ କିଏ ବି ନଥିଲେ। ଖରା ଦିନଟା, କବାଟଟା ପୁରା ଖୋଲା ହେଇଥିଲା। ସାପଟା କେମିତି କ'ଣ ଆସି ସେ ଭାବରେ ରହିଯାଇଛି। ଆଉ ସେ ଆକାରରେ ମୁଁ ଭଗବାନଙ୍କୁ ପୁରା ପାଇଛି। ମୋ ଜୀବନ କାଳ ଭିତରେ ମୁଁ ତାହା ମୋର ବଡ଼ ଜୀବନ୍ତ ଅନୁଭୂତି ମୋର ସେଇଟା।
ଆପଣଙ୍କ ମୁଣ୍ଡରେ ବୋଧ ହୁଏ ବହୁତ ଶୀଘ୍ର ହାତୀ ସୁନା କଳସ ଢାଳିବ, ନାହିଁ ତ ଯଦି ଏ ଜନ୍ମରେ ନହେଲା ଆର ଜନ୍ମରେ ଆପଣ ରାଜା ହେବେ। ଏହା ତ ଲକ୍ଷଣ ନାହିଁ ବା, ଆପଣଙ୍କ ଜୀବନ କାଳ କ'ଣ ସରିନି?
ଜୀବନ କାଳ ଭିତରେ ମୁଁ ସବୁ କିଛି ବର୍ତ୍ତମାନ ସୁଦ୍ଧା ସବୁ ପାଇଛି। ମୁଁ ଯାହା ଚାହିଁଛି ତାହା ପାଇଛି ମୁଁ। ସେଇ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆସିଛି ବ୍ରହ୍ମପୁରରୁ। ମୋ ନାଁ ସମୀର ପଣ୍ଡା।
ବ୍ରହ୍ମପୁର, ସମୀର?
ସମୀର ପଣ୍ଡା।
ସମୀର ପଣ୍ଡା, କ'ଣ କେମିତି ଅନୁଭବ ଅଛି ମହାପ୍ରଭୁ କୁହନ୍ତୁ।
ମୁଁ କାଲି ରାତିରେ ବାହାରିଥିଲି ଆମର ଯୋଉ
ନାଇଁ, ବାହାରନି। କ'ଣ କେମିତି ଅନୁଭବ କରିଛ ମହାପ୍ରଭୁଙ୍କୁ, କେମିତି କ'ଣ ଅନୁଭୂତି ଅଛି ସେମିତି ଟିକେ କୁହ।
କାଲି ରାତିରେ ହଠାତ୍ ବାହାରି ଗଲୁ ଆଉ ସମସ୍ତେ ବି ଡିସିସନ୍ ନେଲେ ଯେ କିଛି କନଫର୍ମ ହେଇନଥିଲା। ରାତି 10ଟା ଯାଏଁ ବି ଆମେ ଆସିବୁ ବୋଲି କିଛି ଡିସାଇଡ଼୍ ବି ହେଇନଥିଲା। ହଠାତ୍ କିନା ସମସ୍ତେ ମନ କଲେ ଆଉ ଜଗା ଡାକିଦେଲେ, ଆମେ ସକାଳୁ ଉଠିକି ପଳେଇ ଆସିଲୁ ପୁରୀ।
ନ ଆସିଥିଲେ କିଛି ତ ଅସୁବିଧା ନଥିଲା?
ନଥିଲା ତ।
ଆମେ ଆସିଲୁ ବୋଲି କ'ଣ ଏଇଟାରେ କ'ଣ ଗୋଟେ ଅନୁଭବ? ହଜାର ହଜାର ଏଇ ତମେ ଏଠି ଏକୁଟିଆ ଠିଆ ଚାହିଁଲ, ଏଇ ଦେଖ ଏ ସମସ୍ତେ ଏଇଆ ହେଇଛି, ଏଇ ଅବସ୍ଥା। କାହାରି ଠିକ ପ୍ଲାନିଂ ନଥିଲା ଆସିବାକୁ, ସମସ୍ତେ ପଳେଇ। ତମେ ଗୋଟେ ୟଙ୍ଗ ପିଲା, ତମେ କ'ଣ ଗୋଟେ କିଛି ଅନୁଭବ କରିଥିବ, କୋଉଠି କ'ଣ ମହାପ୍ରଭୁ ଡାକିଥିବ, ଭଲରେ ମନ୍ଦରେ ସୁଖରେ ଦୁଃଖରେ ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିଥିବେ। ଏକଥା କିଛି ମନେ ପଡୁଛି? ପୁଣି ଭଗବାନଙ୍କର ନାମ କୀର୍ତ୍ତନ କରୁଛ, ହଁ, କଣ୍ଠରେ ତୁଳସୀ ମାଳି, ଏଭଳିଆ ବଢ଼ିଆ ମୁଁ କଥା ଇଏ ଆଜିକାଲି ବଡ଼ ବଡ଼ ଚେନ୍ ୟା ଆଗରେ ଫେଲ। ହଉ, ଏବେ କ'ଣ ଟିକେ ଅନୁଭବ କରିଛ କୁହ।
ମୁଁ ଯାହା ବି ମାଗିଛି ପ୍ରଭୁ ଦେଇଛନ୍ତି। କୋଉଟାରେ ବି ସେମିତି ମୋର ଅନୁଭବ ହେଇନି ଯେ କୋଉଟା ଦେଇନାହାନ୍ତି ବୋଲି। ଜଗାକୁ ମୁଁ ଯାହା ବି ମାଗିଛି, ମୁଁ ତ କିଛି ମାଗିବିନି, ତାଙ୍କେ ଦେଲା ବାଲା ଜାଣିଛନ୍ତି, ଯୋଉଟା ଯୋଉ ଟାଇମ୍ରେ ଦେବା କଥା ତାଙ୍କେ ଦେବେ।
ମୋର ଏତିକି କିଛି ମାଗିବାକୁ ବି ଦରକାର ନାହିଁ ଯାହା।
ଆପଣ କିଛି କେବେ ମାଗିଛନ୍ତି, ମହାପ୍ରଭୁ ଦେଇଛନ୍ତି?
ହଁ, ସବୁବେଳେ ସବୁ କିଛି ଦେଇଛନ୍ତି। ଯେଉଁ ଟାଇମ୍ରେ ବି ଯୋଉଟା ବି ଅନୁଭବ କରିଛି, ସେଇଟା ମିଳିଛି ମୋତେ।
କ'ଣ ଚାହିଁଛ, କ'ଣ ଗୋଟେ ମିଳିଛି, ଟିକେ କହିପାରିବ?
ଏନି ଯୋଉଟା ବି ମୋତେ ପ୍ରଭୁ ଏଠି ପୁରୀ ନେଇଯାଉଥାଉ, ମାସକୁ ଥରେ କେମିତି ଆସିଥାଏ ଭାଇ ତମ ପାଖକୁ ପ୍ରଭୁ, ତ ପ୍ରତ୍ୟେକ ମାସରେ ଏବେ ଆସିପାରୁଛି। ସେଠି ମୋର ଆଶୀର୍ବାଦ ଅଛି ଭଗବାନଙ୍କ ଉପରେ ଦୟା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ବହୁତ ଭଲ ଲାଗେ। ମୁଁ ବି ଚାହୁଁଥିଲି, ଯେତେବେଳେ ଜୟ ଜଗନ୍ନାଥ ଟିଭି ନଥିଲା ତା ପୂର୍ବରୁ ମୁଁ ଚାହୁଁଥିଲି ଯେ ପୁରୀ ଏତେ ବଡ଼ ଦାଣ୍ଡ, ସେଇଠି ଗୋଟେ ଲାଇଭ୍ ହେଇଥିଲେ ମୁଁ ସବୁବେଳେ ଦେଖିପାରିଥାନ୍ତି। ତ ଲାଇଭ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସାର୍, ବ୍ରହ୍ମପୁର ରାଞ୍ଜିପୁଲି ରେଡ଼ିଗା ସେ ନୀଳମାଧବ ସାହୁ।
ନୀଳମାଧବ ସାହୁ। ନୀଳମାଧବ ତ ଜଗନ୍ନାଥ ବଡ଼ ଠାକୁର, ସୁଭଦ୍ରା ହେଇଗଲେଣି ତମେ। ଆଚ୍ଛା ହଉ, ନୀଳମାଧବ ନା। ଆଚ୍ଛା, କ'ଣ ଅନୁଭବ କରିଛ କୁହ?
ସାର୍, ଅନୁଭବ ବେଲେ ଆମେ ଗୋଟେ ଦିନ ରାତି 10ଟା ଦୁଇ ଭାଇ ବସୁଛୁ ଖାଇବାକୁ, ପଖାଳ ଭାତ ଆଳୁ ଭଜା, ପଖାଳ ଭାତ ଆଳୁ ଭଜା ଖାଉଛୁ। ବଡ଼ ଭାଇ କହୁଛନ୍ତି, ଖାଇପାରୁନରେ, ବଡ଼ କଷ୍ଟରେ ଖାଉଛେ। ମହିଳା ଭଗବାନ ଆଜି ଏଇଟା ଦେଇଛନ୍ତି, ଏଇଟା ଏକା ଖାଇବା। 5 ମିନିଟ୍ରେ ସାର୍ ଆପଣ ଆମ୍ବୁଲ ରାଇ, ପତ୍ରକୋବି, ମଟର ଖୁରୁମା, ତିନିଟା ଆଇଟମ୍ ବାହାରିଲା। ମୋ ଭାଇ କହିଲି, ଦେଖେ ଭଗବାନଙ୍କର ଦୟା।
କୋଉଠୁ ଆସିଲା?
ଗୋଟେ ସାଙ୍ଗଟି ଆଣିକି ଦେଲା।
କହୁନ, ଆମେ କହି ଭାବୁ ଆକାଶରୁ ଛାତ ତଳୁ ଗଳି ପଡ଼ିଲା। କହିବାନି ରେ, 5 ମିନିଟ୍ ଭାବିଛୁ ଆମେ ଏତିକି ବସି ଖାଇଛୁ, ଜଣେ ସାଙ୍ଗ ଆସି କହିଲା ଆରେ ନେ, କେମିତି କ'ଣ ସେ କହିଲା, କ'ଣ ହେଲା କହୁନ ଟିକେ।
ସାର୍, ଆମ ଦୁଇ ଭାଇ ବଇଛୁ, କବାଟ ମାରିଲା, ହଁ ଭାଇ ଆଉ ଆଇଟମ୍ ଟିକେ ଆଣିଛି ଖା। ମୁଁ ଭାଇ କହିଲି, ଦେଖିଲୁ ଭଗବାନ ଆଣିକି ଦେଇଦେଲେ। ହଁ ସାର୍, ଖାଇଲୁ ଆରାମ। ହଁ, ପୁରା ପେଟ ପୁରା।
ପାଣି ପିଇବାକୁ ପଡ଼ିଲାନି? ପାଣି ପିଇଲନି ତ?
ପାଣି ପିଇଲୁ ସାର୍।
ଯଦି ଏଇ ପର୍ଯ୍ୟନ୍ତ ଜଣେ ଲୋକ ଖାଇବ, ପାଣି କ'ଣ ପିଇବ?
ହଁ, ପିଇଲୁ ସାର୍, ପିଇଲୁ, ବହୁତ ଆନନ୍ଦରେ ଅଛୁ ସାର୍।
ଖାଇସାରିବା ପରେ ପାଣି ପିଉଛ ନା ଖାଇବା ମଝିରେ ପାଣି ପିଉଛ?
ଆଗରୁ ପାଣି ପିଉଛୁ।
ଆଗରୁ ଖାଲି ପେଟରେ?
ହଁ ସାର୍।
ଖାଲି ପେଟରେ କାହିଁ ପାଣି ପିଅ?
ପାଣି ପିଇଲା ବାକି ଏକୁଟିଆ ଆସୁନି ଆଉ।
ତମେ ତ ପାଣି ତକ ପିଇଦବ, ଆଉ ଖାଇବ କ'ଣ?
ହଁ, ଏବେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ କଣ୍ଟିନ୍ୟୁ ଆସିଥିଲୁ। ଏବେ ଆଉଥରେ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା ଆସିଲୁ।
ଦର୍ଶକ ବନ୍ଧୁ, ଏଠି ଗୋଟେ ଖାଇବା ମେସେଜ ଗଲା, ଆପଣମାନେ ମନେ ରଖନ୍ତୁ, ଖାଇସାରିବା ପୂର୍ବରୁ, ଖାଲି ଖାଇବା ପୂର୍ବରୁ, ମାନେ ତ ଆରମ୍ଭ କରିବେ, ଖାଲି ପେଟରେ କେବେ ପାଣି ପିଇବେ, ହେଲେ ଗ୍ୟାସ୍ ହବ। ଦ୍ୱିତୀୟତଃ, ଖାଇବା ମଝିରେ, ଭୋଜନ ମଧ୍ୟରେ ଜଳପାନ ବିଧେୟ। ଅଳ୍ପ ପାଣି ଖାଇବା ମଝିରେ ଆପଣ ପିଇପାରିବେ। ଖାଇସାରିବା ଅଧଘଣ୍ଟା ପରେ ଆପଣ ପାଣି ପିଇବେ, ତାହେଲେ ଆଉ ଗ୍ୟାସ୍ ହବ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ନିଶ୍ଚୟ। 5ଟା, ସକାଳ 5ଟାରୁ ଲଗେଇ ଦେବୁ ଟିଭି। ମଙ୍ଗଳ ଆଳତୀ, ଦ୍ୱାର ଫିଟା ନୀତି ସବୁ ଦେଖିକି ରାତି 10 11ଟା ହୁଏ ଆମେ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ଥିଲେ ମିଶିଗଲି, ଗୋଟେ ଆଶା ଥିଲା, ମିଶିଗଲି।
ମୋ ସବୁବେଳେ ଆଉ ତ ହଉ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଗୀତାଞ୍ଜଳି ଷଡ଼ଙ୍ଗୀ, ଦହଣାରୁ ଆସିଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆମର। ହେଲେ
ଦହଣା, ହଁ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଛି 4-6 ଥର। ହଁ, 4-6 ଥର ଖଣ୍ଡେ ମୁଁ ଆସିଛି। ହଁ।
କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଟିକେ କହିଲେ।
ମୋତେ ମୁଁ ବହୁତ ଅନୁଭବ କରିଛି। ମୋ ବାପା ମା ସହିତ ଆସିଥିଲି, ମୁଁ ଗଲି, ପଢ଼ାପଢ଼ି କଲି, ମୁଁ ବହୁତ ଖୁସିରେ ଥିଲି। ତାପରେ ମ୍ୟାରେଜ୍ ହେଇଗଲି। ମ୍ୟାରେଜ୍ ହେଲା ପରେ ମୋତେ ଶାନ୍ତିରେ ଥିଲି, ପରେ ଟିକେ କଷ୍ଟ ବି ହେଲା। ତାପରେ ପୁଅ ଝିଅ ଜନ୍ମ ହେଲେ, ଝିଅ ଦିଲ୍ଲୀରେ ବାହା ହେଲା, ପୁଅ ବୋହୂ ସମସ୍ତେ ଭଲରେ ଅଛନ୍ତି। ମୋ ପୁଅ ଟିକେ କଷ୍ଟରେ ଅଛି, ଭଗବାନ ତାର ଦୁଃଖ ଦୂର କରିଦିଅନ୍ତୁ, ମୁଁ ଶାନ୍ତି ହେଇଯିବି।
ଭଗବାନ ତାଙ୍କ କଷ୍ଟ ଦୂର କରିବେ ବୋଲି ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଡାକୁଛନ୍ତି। ନିଶ୍ଚିତ ଭାବରେ ଏହା ତ ହୁଏତ ସେ ଆପଣଙ୍କର ସେ ଭରସା ଅଛି ଯେ ମହାପ୍ରଭୁ କଷ୍ଟ ଦୂର କରନ୍ତି?
ହଁ, ନିଶ୍ଚୟ ନିଶ୍ଚୟ କରନ୍ତି। ମୋର କଣ କରିଥିଲେ।
କରିଛନ୍ତି ସେମିତି? ସେଇ କଥା କହିଲେ କ'ଣ ଟିକେ।
ମୋ ସ୍ୱାମୀ ଏଣେ ତେଣେ ହେଉଥିଲେ, ଅଣ ବାଟରେ ଯାଉଥିଲେ, ମୋ ସ୍ୱାମୀକି ଥୟ କରିଦେଇଥିଲେ ଭଗବାନ ଜଗନ୍ନାଥ। ସେଥିପାଇଁ ମୁଁ ଆସିଛି, ଜଗନ୍ନାଥ ମୋ ପୁଅକୁ ଟିକେ ଥୟ କରିଦେବେ ହେଲା, ସେଥିପାଇଁ ସେ ଭରସାରେ ମୁଁ ଆସିଛି। ହଁ, ଆଉ ଭଗବାନ କରନ୍ତୁ ମୋ ପୁଅ ବୋହୂ ସମସ୍ତେ ଆସିବେ, 22 ପାହାଚରେ ଗଡ଼ିବେ। ଭଗବାନ ମୋର ପୁଅର ମଙ୍ଗଳ କରନ୍ତୁ, ମୋ ଝିଅ ଜୁଇର ମଙ୍ଗଳ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୁଁ ସେତିକି ଦେଖିଲେ ମୁଁ ବହୁତ ଖୁସି ହେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ବଢ଼ିଆ ଲାଗେ। ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଆଉ ତାଙ୍କ ସ୍ୱାମୀଙ୍କ, ତାଙ୍କ ନାଁଟା କ'ଣ କହେ, ହଁ, ସୀତାରାମ, ଏ ବଢ଼ିଆ କରିଛନ୍ତି ସାର୍। ଆଉ ଦେଖିବା ଲାଗି ବଢ଼ିଆ ଲାଗୁଛି, ତାଙ୍କ ଲାଗି ଆମେ ଟିକେ ଦେଖିପାରୁଛୁ।
ଆପଣଙ୍କ କହିବା ବି ବଢ଼ିଆ ଲାଗିଲା, ଭକ୍ତମାନଙ୍କୁ ବି ବଢ଼ିଆ ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଭକ୍ତମାନଙ୍କର ଅନ୍ତରର କଥାକୁ ଶ୍ରବଣ କରୁଛନ୍ତି। ତେବେ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯିଏ ଆସୁଛନ୍ତି ନିଶ୍ଚୟ କିଛି ନା କିଛି ଅନୁଭବ କରିଥିବା କଥାକୁ କୁହନ୍ତୁ, କାରଣ ଅଧିକ ଲୋକ କାଲି ଆସୁଛନ୍ତି, ମୁଁ ଆସିଲି, ଟ୍ରେନରେ ବସିଲି, ଷ୍ଟେସନରେ ଓହ୍ଲେଇଲି, ଅଟୋ ଫେଲ୍ ହେଇଗଲି, ସେ ଅଟୋ ଗଲା, ଆଟାଚ ରହିଗଲା, ସିଆଡ଼ୁ ଆସିଲି, ଇଏ ସବୁ କହିଲା ବେଳକୁ ଗୋଟିଏ ଝିଣ୍ଟିକା ଗଲା, ଗୋଟିଏ ମାନେ ଧାନ ଆଣିଲା, ଇଏ ସବୁ କଥାକୁ ପଳଉଛି। ତେଣୁ ଆପଣମାନଙ୍କୁ ଟିକେ ଅନୁରୋଧ, ଆପଣମାନେ ଅନୁଭୂତି ଟିକେ କୁହନ୍ତୁ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ମା, ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅଙ୍ଗୁରବାଳା ସାହୁ, ଯାଜପୁରରୁ ଆସିଛି, ବଡ଼ଚଣା।
ଯାଜପୁରରୁ। ନାଁ କ'ଣ?
ଅଙ୍ଗୁରବାଳା ସାହୁ।
ଅଙ୍ଗୁରବାଳା ସାହୁ, ବଢିଆ ନାଁଟିଏ ଅଙ୍ଗୁରବାଳା। ଆଚ୍ଛା ହଉ ମା, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ଅନୁଭବ ତ ଜଗନ୍ନାଥଙ୍କର ବହୁତ, ସେଟା ମୁଁ ଭୁଲି ପାରୁନି। ଜଗନ୍ନାଥ ପ୍ରଭୁ ଯେତେବେଳେ ଚାହିଁଛି, ମାନେ ଯେମିତି ହଉ ମୁଁ ପାଇଛି ତାଙ୍କୁ।
କ'ଣ ଚାହିଁଛନ୍ତି ଆଉ କ'ଣ ପାଇଛନ୍ତି ଟିକେ କହିଲେ।
ଜନ୍ମ ପାଉନି, ଡାକୁନି, ଯେତେବେଳେ ଚାହିଁଛି ଆସିବା ପାଇଁ କି ଯେତେବେଳେ ଯୋଉ ବିପଦ ଆପଦରେ।
କ'ଣ ବିପଦ ଆପଦ ପଡ଼ିଛି ଆପଣ ପାଇଛନ୍ତି ମହାପ୍ରଭୁ, କହିଲେ ଟିକେ।
ବିପଦ ଆପଦ ବହୁତ ପଡ଼ିଛି। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା 13 ମସିହାରେ ଡିସେମ୍ବର 15 ତାରିଖରେ, କିନ୍ତୁ ମୁଁ ଓମ୍ପି ଛକରେ କଟକର, ସେଇଟା ମୁଁ ଭୁଲି ପାରୁନି। ଜଗନ୍ନାଥଙ୍କୁ ଡାକି ଡାକିକି ପ୍ରଭୁ ତାଙ୍କୁ ରକ୍ଷା କଲେ। ସିଏ ନର୍ସିଂହୋମରେ ରହିଲେ 3 ମାସ କାଳ, ମୁଁ ବି ତାଙ୍କ ପାଖରେ ଯିବା ଆସିବା କଲି। ସେଇ ଜଗନ୍ନାଥଙ୍କୁ ଏକମାତ୍ର ସାହସ ଏଇ ମୋର, ସବୁବେଳ ପାଇଁ ତାଙ୍କୁ ଡାକେ। କିନ୍ତୁ ଆଜି ହେଇ ବାହାରିଛି, ଆସିପାରୁନଥିଲି, କିନ୍ତୁ ଏମିତି ଯୋଗ ଠାକୁରଙ୍କର ଥିଲା। ହଠାତ୍ ସେ ନାତି କହିଲା ଯେ ଆଈ, ତମେ ଯିବ ଯଦି କାଲି ଆସ। କାଲି ରାତିରେ ସନ୍ଧ୍ୟା ବେଳେ କେ ବାହାରିକି ଛତିଆରୁ ଆସିକି କଟକରେ ପହଞ୍ଚିଲୁ, ଏକାଟିଆ ନାତୁଣୀକି ଧରିକି। ନାତୁଣୀ ପୁଣି ଗୋଟେ ବସରେ ଆସିକି ସେମିତି ଠାକୁରଙ୍କୁ ଡାକୁଥାଏ, କେମିତି ଯାଇ ଭୁବନେଶ୍ୱରରେ ପହଞ୍ଚିବି ନାତି ପାଖରେ। ପହଞ୍ଚିଲୁ, ବରମୁଣ୍ଡାରୁ ଆସି ସେ ନେଲା। ସେମିତି ରାତି ସାରା ଠାକୁରଙ୍କୁ ଡାକୁଛି, ପ୍ରଭୁ କେମିତି ଯାଇ ଆପଣଙ୍କ ପାଖରେ ପହଞ୍ଚିବି, ଦର୍ଶନ କରିବି।
ଦର୍ଶନ କରିସାରିଲେଣି?
ଦର୍ଶନ ହେଇନି।
ହଉ, ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ମହାପ୍ରଭୁ ଟିକେ ଦର୍ଶନ କରନ୍ତୁ, ମହାପ୍ରସାଦ ସେବନ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁନୀଲ କୁମାର ଦତ୍ତ, ସାଲେପୁର ପାଗାରୁ ଆସିଛି।
ସାଲେପୁର ପାଗା, କ୍ଷୀରମୋହନ ଜାଗା, ସୁନୀଲ କୁମାର ଦତ୍ତ। ହଉ ଦତ୍ତ ବାବୁ, କ'ଣ କେମିତି ଖବର, ମହାପ୍ରଭୁଙ୍କ ଦର୍ଶନ କେମିତି କ'ଣ ଅନୁଭବ କରିଛ ଟିକେ କହିଲେ।
ଅନୁଭବ ତ ଅନେକ, ଜନ୍ମରୁ ଅନୁଭବ କରି କରି ଚାଲୁଛି। ମୁଁ ମାସକୁ ଥରେ ଲେଖା ଜଗନ୍ନାଥଙ୍କ କତିକି ଆସେ। ଏମିତି ଦିନେ ମୋ ମାଆଙ୍କର ଦେହ ଖରାପ ଥିଲା, ଅନୁଭୂତି ଭିତରେ ମୁଁ କହୁଛି, ମୋ ନିଜ ମା ଦେହ ଖରାପ ଥିଲା 2018ରେ। 18ରେ ମୁଁ ଏଇ ଆସି ଠାକୁରଙ୍କୁ କହିଥିଲି, ଏତେ କଷ୍ଟ ଦିଅ ନା, କେମିତି ମାଆଙ୍କର ଉଦ୍ଧାର କରିଦିଅ। ଆସି କହିଲି, କହିଲେ ମୋତେ ଏମିତି ଲାଗିଲା 21 ଦିନ ଅପେକ୍ଷା କର। ଠିକ୍ 21 ଦିନ ପରେ ପରେ ମାଆଙ୍କର ଦେହାନ୍ତ ହେଇଗଲା, କଷ୍ଟ ଭୋଗୁଥିଲେ। ଏମିତି ତାପରେ ଆସିଲା ମୋ ଜୀବନରେ ମୁଁ ମାଗିଥିଲି ଠାକୁର ଗୋଟେ ମୋ ପୁତ୍ର ଦିଅ। ପୁତ୍ର ଦେଲା ପରେ ମୋତେ ଏମିତି ଏଠି ଗୁଆ ବସେଇଥିଲି ଗୋଟେ, ଠାକୁର ହେଲା ପରେ ମୋର ଗୋଟେ ପୁତ୍ର ଜନ୍ମ ହେଲା। ପୁତ୍ର ଜନ୍ମ ହେଲା ପରେ ଏମିତି 5 ବର୍ଷ ହେଲା ପର୍ଯ୍ୟନ୍ତ ପାଟି ଖୋଲୁନଥିଲା। ମୁଁ ଆସି ଜଗନ୍ନାଥଙ୍କୁ କହିଲି, କ'ଣ ଏମିତି ପୁଅ ଦେଲ, ଦେଖିଲା ପାଟିଟା ଭଲ କି ଖୋଲି ପାରୁନି। ଠିକ୍ ପାଖାପାଖି 3 ମାସ ପରେ ପୁଣି ତାର ପାଟି ଖୋଲିଗଲା। ଜୟ ଜଗନ୍ନାଥ। ସିଏ ପୁରୀ ଆସିଲା ମାନେ ତାର ଜଗନ୍ନାଥଙ୍କ ଯେତିକି ଇଏ ସମୁଦ୍ର କୂଳର ଦର୍ଶନ କରିବା ଏବଂ ପୁରୀ ଇଏ କରିବା, ଏ ହେଉଛି ଅନୁଭୂତିର କଥା। ଆଉ ଘରେ ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ, ଅନୁଭୂତି ହୁଏ ବେଳେବେଳେ। କେତେବେଳେ ସୁଯୋଗ ମିଳିଲେ ଆମେ କେତେ କହିବୁ, ଆଜି ସୁଯୋଗ ମିଳିଛି, ଆମେ ନିଜର ଅନୁଭୂତି କହିପାରିଲୁ। ବହୁତ କଥା ଅଛି, ସବୁ ମାସରେ ଥରେ ଲେଖା ମୁଁ ଆସେ। ଆଜି ବି ସେଇ ସାଙ୍ଗମାନଙ୍କ ସହିତ ଗହଣ ଆସିଛି, ପୁରା ଛୋଟ ଛୋଟ ଭାଇମାନେ ବସିଛନ୍ତି, ଆଗରେ ଅଛନ୍ତି। ମୁଁ କହିଲେ ଯାଇ ଟିକେ କୁହ ଆମ ସାଲେପୁର ପାଗା କଥା ଏମିତି।
ବାସ୍ତବରେ ସେ ଯାହା କହିଲେ ସବୁ ଛୋଟ ଛୋଟ, କାହିଁ କହିଲେ ସମସ୍ତଙ୍କ ଛପର ଅଛି, ଭାଇଙ୍କର ଛପର ଟିକେ ଟିକେ କମିଗଲାଣି, ତେଣୁ ଛୋଟ ଛୋଟ। ଆଉ ସମସ୍ତେ ଛୋଟ ଛୋଟ। ଆଚ୍ଛା ହଉ ଭାଇ, ସମସ୍ତେ ସାଙ୍ଗ ଆଉ କ'ଣ ଆଉ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖ?
ଜୟ ଜଗନ୍ନାଥ ଟିଭି ସକାଳ ଉଠେ ମୁଁ 5ଟା ବେଳେ, 5:30ରୁ ଖୋଲା ହୁଏ ଟିଭି ପୁରା। ମଝିରେ ଟିକେ ଖରାବେଳେ ଟିକେ ରେଷ୍ଟ ଦିଆଯାଏ, ତାପରେ ସନ୍ଧ୍ୟାବେଳେ ଆରମ୍ଭ ହେଇଯାଏ।
ଭାଇ ଗୋଟେ କାମ କର, ମୋ ସହିତ କ'ଣ ପୁରୁଣା ଶତ୍ରୁତା ଅଛି? ଆମେ ତା ଏଇରେ ପ୍ରଥମ ଥର ମିଶୁଛି।
ଟିଭିରେ ମାତ୍ର ଆପଣଙ୍କୁ ଦେଖେ, ଆପଣଙ୍କୁ ପୁରା ଦେଖୁଛି ଟିଭିରେ। ମୁଁ କହିଲି ବେଳେବେଳେ ଆସିଲେ କହିଲେ ଆଜି ଅନୁଭୂତି କହିବା, ସାନ ଭାଇ କହିଲେ, ଇଏ ତ ଗୋଟାଏ ଚ୍ୟାନେଲ ଅଛି, ଆମେ ଯେତେ।
ମୁଁ ଏଇଥିପାଇଁ କହିଲି, ଏ ଯୋଉ କହିଲେ ଖରା ବେଳେ ଟିକେ ରେଷ୍ଟ ନିଅ, ଆମ କାମଟି ଖରା ବେଳେ, ଆମେ ଖରା ଟିକେ, ଇଏ ଖରା ବେଳେ ବନ୍ଦ କରିଦେଲେ ଭାଇ ଆମର ତାଙ୍କର ସମ୍ପର୍କ କଣ ରହିବ କହିଲ?
ମଧ୍ୟାହ୍ନ 2:30 ପରେ ପରେ।
ଏମିତି କଥା କି 2:30 ପରେ? ଭାଇ ଭାଇ, ମୋ ଭାଇ, ଚାଲ, ବହୁତ ବହୁତ ଧନ୍ୟବାଦ।
ସରିଲା ପରେ ଟିକେ ରେଷ୍ଟ ଟିକେ ଯୋଉ ଅଛି, ଟିକେ ସମୟ ଦେବାକୁ ପଡେ।
ବଢିଆ ବଢିଆ। ଆଚ୍ଛା ହଉ, ନାଇଁ ଜୟ ଜଗନ୍ନାଥ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ସେମାନଙ୍କୁ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଦିଅନ୍ତୁ।
ସର୍ବଘଟେ ଜଗନ୍ନାଥ, ମାନବ ସେବା ମାଧବ ସେବା। ଜଗନ୍ନାଥ କତିକି ନ ଆସୁଛ ମଧ୍ୟ କିଛି ମାଧବ ସେବା କର। ଏଇଟା ହିଁ ମୋ ଅନୁଭୂତିର କଥା କହୁଛି। ଯଦି 5ଟି ଲୋକକୁ ତମେ ଗୋଟେ ଦେଇପାରିଲ ଅନ୍ନ, ସିଏ ତାଠାରୁ ପୂର୍ଣ୍ଣ ଜଗନ୍ନାଥଙ୍କ କହିନାହାନ୍ତି। କିନ୍ତୁ ପ୍ରଥମ ମାଧବ ସେବା ହିଁ ମାନବ ସେବା ହିଁ ମାଧବ ସେବା। ଏଇଟା ହେଉଛି ଆଜିର ମାନେ ମୋର ନିଜ ଅନୁଭୂତି। ବା ମୁଁ ସମସ୍ତଙ୍କୁ କହେ, ଆସ ମୋ ଘରେ ଟିକେ ଖାଇଦେଇ ଯାଅ, ପାଣି ଟିକେ ପିଇ ଦେଇ ଯାଅ, ନହେଲେ ଆସିକିନି। ମୁଁ ମୋର ଏଇଟା ହେଉଛି ମୋର ସମସ୍ତଙ୍କୁ କହେ, ମୋ ଘରକୁ ଆଇଛନ୍ତି ଟିକେ ନା କିଛି ଯାହା ହେଲେ ସାନ ଦାଦା ଖୁଡ଼ି ଯିଏ ବି ଆସେ, ଟିକେ ପାଣି ପିଇ ଦେଇ ଯାଅ ପଛେ, ଚା ଟିକେ ପିଇ ଦେଇ ଯାଅ, ଜଳଖିଆ ଟିକେ ଖାଇ ଦେଇ ଯାଅ। ଏଇ ହେଉଛି ମୋର ଅନୁଭୂତିର। ଜଗନ୍ନାଥ ମୋତେ ଏତିକି ଦେଇଛନ୍ତି, ମୁଁ ଯାହା ମାଗିଛି ଆଜି ମୁଁ ଜଗନ୍ନାଥଙ୍କ କତିରେ ଆଜି ମୁଁ ଯେତିକି ଦେଇଛି, ଯେପର୍ଯ୍ୟନ୍ତ ବଞ୍ଚିଛି ଜଗନ୍ନାଥଙ୍କୁ ତ ମାନେ ଭୁଲି ମାନେ ହୃଦୟରୁ ବାହାରି ପାରିବନି। ସେଇଥିପାଇଁ ଜଗନ୍ନାଥଙ୍କୁ କହେ, ହାତ ଗୋଡ଼ ଚାଲୁ ଚାଲୁ ଯେମିତି ମୋର ଜୀବନ ଯାଉ ସେଇ।
ଏଇନା ଆଉ ଯାଉ, ଏଇନା ଆଉ ଯାଉ ଯାଉ ନାଁଟା ଧରନି, କାରଣ ଏତେ ପର୍ଯ୍ୟନ୍ତ ଭଲ ଥିଲା। ଘରେ ଯିଏ ଚାହିଁଥିବେ କହିବ ଆଏ ବାବୁ।
ଘରେ ଜାଣିଛନ୍ତି, ମାନେ ଭାବ ବିହଳ ହେଇଯାଏ। ସେ ଜାଣିଛନ୍ତି, ଘରମଣି ଜାଣିଛନ୍ତି, ସିଏ କିଛି ନହେଲେ ଲୋକ 3 ଜଣଙ୍କୁ ଡାକିକି ଖାଇବାକୁ ଦିଆହବ।
ଏଇଟା ଠିକ ଅଛି, କିନ୍ତୁ ହାତ ଗୋଡ଼ ଚାଲୁଥାଉ ଯିବା କଥା କହିଲା ବେଳକୁ ମତେ ଗାଳି ଦେବେ ଘରେ।
ନାଇଁ, ଇଏ ହେଉଛି ସଂସାର। ମୁଁ LIC agency କରୁଛି, ମାନବ ସେବା ସେବେଠାରୁ କରି ଆଉଛି, ଆଜି ମଧ୍ୟ ZM club member ବି ଆଜି ଅଛି। ଆଜି ସମସ୍ତଙ୍କର କିଛି କହନ୍ତି ତମେ LIC କରୁଛ ଯାହା ପଇସା, ନା ନା, ଇଏ ବି ଗୋଟେ ସେବା କାର୍ଯ୍ୟ।
ଇଏ ବଢିଆ ଜନତା ଇଏ, କାହିଁ କହିଲେ ଆଉ ଇଏ ମାନବ ସେବା ମାଧବ ସେବା ହବନି ଆଉ କଣ? ହଏ ବାବୁ, ତମେ ତ ନେଇକି ଯାଉଛ, ମୁଁ ଦେବି, ମଲା ପରେ କିଏ ଖାଇବ? ମାଧବ ସେବା ହଉଛି ଆଉ ଭାଇ।
ଆଉ ଗୋଟେ ଅନୁଭୂତି ହେଉଛି, ମୁଁ 2 ବର୍ଷ ହେଲା 2018ରେ ଆସିଥିଲି, 2020ରେ ଲୋକମାନଙ୍କୁ ବୁଢ଼ା ବୁଢ଼ୀ ଯେତେ ବୟସ୍କ ବରିଷ୍ଠ ଲୋକ ନାଗରିକମାନଙ୍କୁ ଶ୍ରୀକ୍ଷେତ୍ର ଦର୍ଶନ କରିଥିଲି। ଏଇଟାର ବଡ଼ ଅନୁଭୂତି, ମାନେ ଆମରି ପିଲାମାନଙ୍କୁ ନେଇକିନି ଛାତ୍ରୀ।
ସାରେ, ଏ ଯେତିକି ଜଣ ସାଙ୍ଗ ଅଛନ୍ତି ୟା ଭିତରୁ କେତେ ଜଣ ପଲିସି ଆପଣଙ୍କ ପାଇଁ କରିଛନ୍ତି କହିଲେ?
ମୁଁ ପଲିସି ମତେ ଇଏ ମତେ କହନ୍ତି, ମୁଁ ତାଙ୍କୁ କହେ ଯେ ରୋଜଗାର କରୁଛ ସେଭିଂ କିଛି କର।
ମାଧବ ସେବା ସେଇଥିରୁ ହବ।
ନିଶ୍ଚିତ ଆଜ୍ଞା।
ରୋଜଗାର କିଛି ସେଭିଂ ହେଲେ ତ।
ଆଜ୍ଞା, ସମସ୍ତେ ମତେ ସମସ୍ତେ କରିଛନ୍ତି।
ଇଏ ଯୋଉ ଭଳିଆ କହିବା ଲୋକ, ଇଏ ନକଲା ଲୋକ, ସେ ପଲିସି କରିଦେଇ ଯାଇଥିବ।
ଭଗବାନଙ୍କ ଆଶୀର୍ବାଦ ହେଲେ ସବୁ କିଛି କରିହବ।
ମହାପ୍ରଭୁ କରନ୍ତୁ ଆଗକୁ କେମିତି ବନିକି। ବର୍ତ୍ତମାନ ଡିଓ ପୋଜିସନ ଗଲାଣି ନା ନାଇଁ?
ମୁଁ ବର୍ତ୍ତମାନ ZM club member ଅଛି, CM club member. ଈଶ୍ୱରଙ୍କ ଇଚ୍ଛା, ଜଗନ୍ନାଥ ଚାହିଁଲେ ଆର ବର୍ଷ ମଧ୍ୟ CM club member ହେଇଯିବ।
ବହୁତ ବହୁତ ଆପଣମାନେ ସମସ୍ତେ ଖୁସି ହୁଅନ୍ତୁ, ଏମିତି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯା ବାବା। ତେବେ ଦର୍ଶକ ବନ୍ଧୁ, ବଡ଼ ହସ ଖୁସିର ମାହୋଲ ଥିଲା। ସଦାବେଳେ ଖାଲି କ'ଣ କାନ୍ଦିବା, ହସିବା ନାହିଁ ଟିକେ ଆଉ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜ୍ୟୋତ୍ସ୍ନା ମହାନ୍ତି, ଚୌଦ୍ୱାର କଟକରୁ ଆସିଛି।
ହଁ, ଆଉ ଟିକେ ଆଗକୁ। ହଁ ମା, ନାଁଟି କ'ଣ କହିଲେ?
ଜ୍ୟୋତ୍ସ୍ନା ମହାନ୍ତି, ମୁଁ ଚୌଦ୍ୱାର କଟକରୁ ଆସିଛି।
ଜ୍ୟୋତ୍ସ୍ନା ମହାନ୍ତି, ଚୌଦ୍ୱାର କଟକ। ହଉ ମା ଜ୍ୟୋତ୍ସ୍ନା, କ'ଣ କେମିତି ଅନୁଭବ କରିଛ ଟିକେ ମହାପ୍ରଭୁଙ୍କୁ କୁହନ୍ତୁ।
ଆଜ୍ଞା, ପ୍ରଭୁଙ୍କ ବିଷୟରେ ତ କହିବି ହବନି।
ମୋଟେ କୁହନି ପ୍ରଭୁଙ୍କ ବିଷୟରେ, ଆଦୌ କୁହନି। ଆଉ ପ୍ରଭୁଙ୍କ ବିଷୟରେ କିଏ କହିବ? ଶୁଣନ୍ତୁ ଶୁଣନ୍ତୁ, ପ୍ରଭୁଙ୍କ ବିଷୟରେ ଆମେ କେହି କହିପାରିବା କି? ବ୍ରହ୍ମା ତ ହାତ ଯୋଡ଼ିକି ଭୋଗମଣ୍ଡପ ଘର ପାଖରେ ଗରୁଡ଼ସ୍ତମ୍ଭ ପଛପଟେ ଏମିତି ହେଇଗଲେ, ଶଙ୍କର ଭଗବାନ ତ ହାତ ଯୋଡ଼ି ଠିଆ ହେଇଗଲେ, ଆଉ ଆମେ କିଏ କହିବାକୁ? ଆମେ କ'ଣ ଅନୁଭବ କରିଛେ, ମହାପ୍ରଭୁ ଆମକୁ କୋଉଠି ଦେଖା ଦେଇଛନ୍ତି, ଭଲରେ ମନ୍ଦରେ ହାନିରେ ଲାଭରେ, ଏଇ କଥା ଟିକେ କୁହ।
ଆଜ୍ଞା, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକରେ ହଉ ବା ପରୋକ୍ଷରେ ହଉ, ଯେମିତି ହେଲେ ବି ଆସିକି ଯୋଉ ରୂପରେ ହଉ ସାହାଯ୍ୟ କରନ୍ତି। ଏମିତିକି ଆଜ୍ଞା ଥରେ ମୋ ଝିଅ, 4 ବର୍ଷର ଝିଅ, ମାନେ ମୁଁ ଘରେ ଥିବା ଅବସ୍ଥାରେ ମୁଁ କ'ଣ କାମ କରୁଥିଲି, ସେ ଆସିକି ମୋର ଥାଇରଏଡ଼ ମେଡ଼ିସିନ ଥୁଆ ହେଇଥିଲା, ତା ଦେହରୁ 2ଟା ଖାଇ ଦେଇଛି, ଆଉ 4ଟା ଖଣ୍ଡେ ହାତରେ ଧରିଛି। ମୁଁ ଯେତେବେଳେ କାମ ଛାଡ଼ିକି ଆସିଲି, କ'ଣଟା କରୁଛୁ ଦେଖିବାକୁ, ଦେଖିଲା ବେଳକୁ ସେ ଥାଇରଏଡ଼ ମେଡ଼ିସିନ 4ଟା ଧରିଛି। ମୁଁ କହିଲି ୟାକୁ ଖାଇଛୁ ନା? ହଁ ଖାଇଛି। ମୁଁ ସେଇଠୁ କିଛି ନ କହିକି ଯେତେବେଳେ ମୋ ସ୍ୱାମୀ ଘରକୁ ଆସିଲେ, ତାପରେ ମୋତେ ପଚାରିଲେ ସେ, ମୁଁ କହିଲି ଖାଇ ଦେଇଛି ଏମିତି ମେଡ଼ିସିନ ଦୁଇଟା। ନା ତୁ କିଛି କଲୁନି? ମୁଁ କହିଲି କିଛି କରିନି ତ, ତାର କିଛି ହେଇନି। ସେଇଠୁ ମୁଁ ଠାକୁରଙ୍କୁ ଡାକୁଥାଏ। ତାପରେ ସିଏ ମୁଣ୍ଡକୁ ନେଲେ ଯେ ସେ ଖାଇଛି ମାନେ ଏଠି କାଳେ କ'ଣ ହେବ। ମୁଁ ସେଇଠୁ ଠାକୁରଙ୍କୁ ଡାକିଲି କେମିତି କ'ଣ, ମାନେ ସେତେବେଳକୁ ରାତି 9:30 10ଟା ବାଜିଲାଣି।
କେତେ ବର୍ଷର ଝିଅ?
10ଟା ବାଜିଲାଣି ରାତି, ଆଉ କେଉଁ ଡକ୍ଟର ବି ଫୋନ୍ କଲ୍ ଉଠେଇବେନି ନା।
ଖାଇଥିଲା କେତେବେଳେ?
ଖାଇଲାଣି 9ଟା 8:30 ଖଣ୍ଡେ ପୂର୍ବରୁ ଆଜ୍ଞା। ହଁ, ମୁଁ ଆଉ ମୁଣ୍ଡରେ ପୁରେନି। ସ୍ୱାମୀ ଯେତେବେଳେ ଆସିଲେ, ମାନେ ଜବ୍ରୁ ଆସିଲେ, ସେ 9ଟାକୁ ଆସିକି ଦେଖିଲା ବେଳକୁ ଏମିତି ହେଇଛି। ସେଠୁ କ'ଣ କରିବି, ଏମିତି ଠାକୁରଙ୍କୁ ଡାକି ଡାକି କହିଲେ କ'ଣ କରିବା। ମୁଁ ସେଠୁ କହିଲି ଦେଖେ ଗୋଟେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ ଫୋନ୍ ଅନ୍ୟ ମାଧ୍ୟମରେ ଲଗେଇବା। ମୁଁ ଅନ୍ୟ ଗୋଟେ ଝିଅଟି ତାକୁ ଲଗେଇଲି। ସିଏ ସେଠୁ ଜଣକୁ କହିକି ପଚାରିଲା। ସାର୍ କହିଲେ ବର୍ତ୍ତମାନ ତାକୁ ସାଙ୍ଗେ ସାଙ୍ଗେ ନେଇଯାଅ ଆମର ଶିଶୁ ଭବନ କଟକ, କାରଣ ଛୋଟ ପିଲା ଯେହେତୁ ଖାଇ ଦେଇଛି, ହାର୍ଟ ଉପରେ ପ୍ରୋବ୍ଲେମ୍ ପଡ଼ିପାରେ। ତ ମୁଁ ସେଇଠି କାନ୍ଦିକି ପ୍ରଭୁଙ୍କୁ, ମାନେ ସେତେବେଳେ ମୋ ସ୍ୱାମୀଙ୍କର ମାନେ ଆର୍ଥିକ ପରିସ୍ଥିତି ଏତେ ଭଲ ନଥିଲା। ମାନେ ମୁଁ ଠାକୁରଙ୍କୁ ଜଣାଉଥାଏ। ଅଟୋବାଲାକୁ ଫୋନ୍ କଲାବେଳକୁ ଅଟୋବାଲା କହୁଛି ମୁଁ 1000 ଟଙ୍କା ନେବି ଘଣ୍ଟାକ ପାଇଁ, ଯଦି ମୁଁ ଆଉ ଅଧିକା ସମୟ ରହିବି ମୋର ଅଧିକା ସମୟ ଲାଗିବ, ମାନେ ଅଧିକା ପଇସା ପଡ଼ିବ। ତ ମୁଁ ସେଇଠି ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋର ତ ଧନ ନାହିଁ, ମୋ ଛୁଆଟି ଏମିତି ଖାଇ ଦେଇଛି, ମୁଁ କ'ଣ କରିବି, ମୋ ଛୁଆର କିଛି ଏମିତି ନ ହଉ। ବିଶ୍ୱାସ କରିବେନି, ସେ କହିଲେ ଦେଖିବା, ଆମ ପାଖରେ ଗୋଟେ ମାନେ ପ୍ରଫେସର ଥିଲେ, ତାଙ୍କ ଘର ସେଇଠି, କହିଲେ ଦେଖିବା ମୁଁ ଟିକେ ଚେଷ୍ଟା କରେ। ସାର୍ 10ଟା 10:30 ହେଲାଣି, କାଳେ ସାର୍ଙ୍କ ଘରେ ଚେଇଁଥିବେ। ତାପରେ ସେ ସେଇଠୁ ଗଲେ, ସେଇଠୁ ଯାଇକି ତାଙ୍କ ଦାଣ୍ଡରେ ଏମିତି ବାଇକ୍ରେ ଏପଟ ସେପଟ ହେବା ଭିତରେ ତାଙ୍କ ଲାଇଟ୍ ଜଳିଛି, ଯାଇ ଗେଟ୍ ବାଡ଼େଇଲେ। ମୁଁ ଏପଟେ ଠାକୁରଙ୍କୁ ଡାକୁଥାଏ, ସେ ବି ଠାକୁରଙ୍କୁ ଡାକୁଥାନ୍ତି, ପ୍ରଭୁ କେମିତି ତାର କିଛି ନ ହଉ। ତାପରେ କବାଟ ବାଡ଼େଇ ଯେଉଁ ଯେମିତି ବାଡ଼େଇଛନ୍ତି, ତାଙ୍କ ଘରେ ଯିଏ କାମ କରନ୍ତି ସେ ଆସିଲେ, କ'ଣ ହେଲା? ନା ମୋର ଗୋଟେ ଝିଅଟେ ଏମିତି ଖାଇ ଦେଇଛି, ଆଉ ସାର୍ଙ୍କୁ ଟିକେ ଦେଖା କରିପାରିବି? ଆଜ୍ଞା କିଏ ସେ 10:30 ରାତିରେ ମାନେ ଏମିତି ଆସିକି? ସେଇଠୁ ସାର୍ଙ୍କୁ ଯାଇ ସେ ପଚାରିଲା। ସାର୍ କହିଲେ ହଉ, ପେସେଣ୍ଟକୁ ଆଣିଛନ୍ତି ନା? ନା ନା, ତାହେଲେ ତୁରନ୍ତ ଆଣିକି ଆସ। ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ମୋତେ ଫୋନ୍ କରି ମୁଁ ନେଇକି ଗଲି। କହିଲେ, ସାର୍ କହିଲେ କିଛି ହେବନି, ତାକୁ ORS ପାଣି ଟିକେ ଦେଇଦେ, କିଛି ପ୍ରୋବ୍ଲେମ୍ ହେବନି, ଦୁଇଟା ଖାଇଛି ତ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ନା ହଉ। ସେଇଠି ମୁଁ ଠାକୁରଙ୍କୁ ଜଣେଇଲି ମୋର ଅର୍ଥ ନାହିଁ, ମୁଁ 1000 ଟଙ୍କା ଦେଇକି 1500 ଟଙ୍କା ଦେଇକି ଅଟୋରେ ମୁଁ ଯାଇପାରିବିନି। ମାନେ ମୋ ପ୍ରଭୁ ସେଇଠି ହିଁ ସତ କଥା, ମାନେ କ'ଣ କହିବି ପ୍ରଭୁଙ୍କୁ ଆଉ। ପ୍ରତିଟି ମୁହୂର୍ତ୍ତରେ ଆଜ୍ଞା, ପ୍ରତିଟି
ବାସ୍ତବରେ ଇଏ ଗୋଟେ ଅନୁଭୂତି। ଏଠି ଆମେ ଅନୁଭୂତି ତ ନେଲେ ତାଙ୍କର, ସେ କହିଲେ ମହାପ୍ରଭୁଙ୍କ ବଡ଼ପଣ, ମାନେ ମଧ୍ୟବିତ୍ତ ପରିବାର ବର୍ଗ, ଆର୍ଥିକ ଅବସ୍ଥା ଯଦି ସ୍ୱଚ୍ଛଳ ନଥାଏ ଆଉ ମେଡ଼ିକାଲ କଥା ପଡ଼େ, ସେଇ ଲୋକ ହିଁ ତାକୁ ଅନୁଭବ କରିପାରିବ। ଆକୁ କହିଲେ ମଧ୍ୟ କିଏ ହଠାତ୍ ବୁଝିପାରିବେ। କିନ୍ତୁ ଆଉ ଗୋଟିଏ କଥା, ଆପଣ ଏଥିରୁ କ'ଣ ଶିକ୍ଷା ପାଇଲେ?
ମୁଁ ଶିକ୍ଷା ପାଇଲି କି ମାନେ ପ୍ରଭୁଙ୍କୁ ଯଦି ସେତିକି ଆନ୍ତରିକର ସହିତ ସେତିକି ତାଙ୍କୁ ନିଜର କରିପାରିବ, ସେ ପ୍ରତିଟି ମୁହୂର୍ତ୍ତରେ, ମୁଁ ଏଇଟା ଅନୁଭବ କରିଛି ଯେ ସେ ସବୁ ମୁହୂର୍ତ୍ତରେ ମୋ ପାଖରେ ଅଛନ୍ତି, ଯାହା ବି ହଉ ସେ ମୋ ପାଖରେ ଅଛନ୍ତି।
ପ୍ରଭୁଙ୍କ ନାଁରେ କହୁଛନ୍ତି, ଠିକ ଅଛି। ଏଇ କଥା ନେଇ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମାନେ ବାର୍ତ୍ତା ଏତିକି, ଖାଲି ସମସ୍ତେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ଆଉ ସମସ୍ତେ ମାନେ ସବୁବେଳେ ଭଲ ମୁଣ୍ଡ, ମାନେ ଆଜିକାଲି ତ ବହୁତ ଲୋକ ମାନେ ସମାଜରେ ବହୁତ ବିଭିନ୍ନ ପ୍ରକାର ଲୋକ, ସେମାନେ କେମିତି ଭଗବାନଙ୍କୁ କେବଳ ଧ୍ୟାନ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ଆଉ ସବୁବେଳେ ତାଙ୍କ ଚରଣାଶ୍ରିତରେ ମାନେ ରୁହନ୍ତୁ, ଏତିକି।
ଭଗବାନଙ୍କ ଚରଣାଶ୍ରିତ ହୁଅନ୍ତୁ, ଭଲ କଥାଟିଏ ମା କହିଲେ। କିନ୍ତୁ ଆଉ ଗୋଟିଏ ପଦ ମୋ ନିଜସ୍ୱ ମତରେ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଆପଣମାନେ ବିଚାର କରୁଥିବେ। ଯଦି ଘରେ ଛୋଟ ପିଲା ଅଛନ୍ତି, କୌଣସି ଔଷଧୀୟ ଦ୍ରବ୍ୟ ପାଖାପାଖି ତା ହାତ ପାଇଲା ଭଳି କେବେ ରଖିବେ ନାହିଁ, ପ୍ରଥମ। ଦ୍ୱିତୀୟ, କୌଣସି ଇଲେକ୍ଟ୍ରିକାଲ ଜିନିଷ ଯେଉଁ ପ୍ଲଗ୍ ତା ହାତ ପାଇଲା ଭଳି ଜାଗାରେ ରଖିବେନି। ଯଦି ଆଗରୁ ରଖିଛନ୍ତି, ଆଡହେସିଭ ଟେପ୍ ଲଗେଇଦେବେ ତା ଦେହରେ, କାହିଁକିନା ପିଲା, ଛୋଟ ପିଲା ଅଛନ୍ତି, ସେ ତା ଦେହରେ ନେଇକି ଆଙ୍ଗୁଠି ଭରିବେ, ତେଣୁ ସେଇଟା ଭାରି ଡେଞ୍ଜରିୟସ୍। ଛୋଟ ପିଲା ପାଦ ଚଞ୍ଚଳ ନା, କିଏ ଜାଣୁଛି? ତେଣୁ ସେଗୁଡ଼ିକରେ ଟେପ୍ ଲଗେଇଦେବେ। ଗ୍ୟାସ୍, ଗରମ ପାଣି ଏଗୁଡ଼ିକ ପ୍ରତି ଛୋଟ ପିଲା ଶୋଇଥିବା ଭିତରେ ଯାହା କିଛି କରିବେ, କିନ୍ତୁ ସେ ଉଠି ଯାଇଛି ମାନେ, ଖଟରୁ ଓହ୍ଲେଇ ପଡ଼ିଲାଣି ମାନେ, ତା ପ୍ରତି ସେ ସମୟଟି ଭାରି ଯତ୍ନ ନେବା ଦରକାର, ନହେଲେ ମାଙ୍କ ଭଳି ଅବସ୍ଥା। ଏ ତ ମହାପ୍ରଭୁ ବଞ୍ଚେଇ ଦେଲେ, କିନ୍ତୁ ଏଥିରେ ଗୋଟେ ଆମ ପାଇଁ କ'ଣ କର୍ତ୍ତବ୍ୟ ଥିଲା ଆମେ ଚିନ୍ତା କରିବା, ନହେଲେ ବେଳ ପଡ଼ିବ ଆମେ ମହାପ୍ରଭୁଙ୍କୁ କହିବା ମହାପ୍ରଭୁ ଶୁଣିଲେନି। କିନ୍ତୁ ମହାପ୍ରଭୁ କ'ଣ ଠିକା ନେଇଛନ୍ତି? ଆମେ ନିଜେ ଆଗ ନିଜକୁ ସତର୍କ ରହିବା ଦରକାର। ଆପଣମାନେ ଏ ମାଙ୍କଠୁ ଏ ମେସେଜ ପାଇଲେ, ଯାହା ଭୁଲ ତ ଥରେ ହେଇଯାଇଛି ହେଇଯାଇଛି, ତେଣୁ ପ୍ରଭୁ ବଞ୍ଚେଇ ଦେଲେ, ନିଜ ଭୁଲକୁ ମଧ୍ୟ ସୁଧାରିବା ଦରକାର। ମା, ମୁଁ ଠିକ କହିଲି?
ନିଜ ଭୁଲକୁ ନିଜେ ସୁଧାର। ଆଉ ସବୁବେଳେ ଯେତେ ଘରେ କାମ କର ବି ଯାହା କର, ଛୁଆଙ୍କ ଉପରେ ନଜର ରଖିବା ନିହାତି।
ଆପଣ ଏଇଠି ଏଇ ମେସେଜ ଜରିଆରେ ଆମର ତ ଚାଲିଛି, ଅନୁଭୂତି ଚାଲିଛି, କିନ୍ତୁ ଅନୁଭୂତିରେ ମଧ୍ୟ ଭକ୍ତମାନେ, ଆପଣ ଯେତେବେଳେ ସାର୍ ଆସିଲେ, ଇଏ କେତେ ବର୍ଷ ତଳର ଘଟଣା?
ଏବେ
ଏବେର ଘଟଣା, ଏବେ 6 ମାସ ଘଟଣା। ସାର୍ ଆସିଲେ 9ଟା 10ଟା ବେଳକୁ ଆସିଲେ, 8:30 ବେଳ ସମୟ କଥା। ଆପଣ ଜାଣିଲେ ଯେ 2ଟା ଖାଇ ଦେଇଛି, ଆପଣ ଫୋନ କରି ସାର୍ଙ୍କୁ ଖବର କରିଥିଲେ?
ମୁଁ କରିନଥିଲି, କାରଣ ମୋର ଏଇଟା ଭୁଲ ଥିଲା ଯେ ମୁଁ କରିନି, ହଠାତ୍ ଜଣେଇଲିନି। ମୁଁ କହିଲି କିଛି ତ ହେଲା।
ନା ନା ନା, ଏଇଟା ଆପଣ ବି ମନେ ରଖନ୍ତୁ, ଯଦି କିଛି ହେଇଯାଉଛି ତାକୁ ସାଙ୍ଗେ ସାଙ୍ଗେ ଜଣେଇବେ। କାରଣ ସେ ଆସିଲେ ପାଖାପାଖି କୌଣସି କ୍ଲିନିକ ବା ମେଡିକାଲ ତ ନେଇକି ଜଣେ ଡକ୍ଟରଙ୍କ ମାନେ ସାହାରା ନେବେ ନା। ଆମେ ନିଜ ମନକୁ କାହିଁକି ଆମେ ନିଜେ, ଇଏ ତ ଭଗବାନଙ୍କର ବଡ଼ କୃପା ଯାହାଫଳରେ କି ଆପଣ, କିନ୍ତୁ ଯେତେବେଳେ ଯେଉଁ ମେଡିସିନ ହୁଏତ ତାର କ'ଣ ସାଇଡ୍ ଇଫେକ୍ଟ ଥାଇପାରେ, ତେବେ ଯାହା ହେଇଯାଇଛି ହେଇଯାଇଛି। ମହାପ୍ରଭୁ ଆପଣଙ୍କୁ ବାସ୍ତବରେ ମହାପ୍ରଭୁ ଆପଣଙ୍କୁ ଏମିତି ଚାହିଁଛନ୍ତି, ଆପଣ କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ତାର ଫଳ ମହାପ୍ରଭୁ ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମାନେ ସବୁବେଳେ ନ ଦେଖିପାରିଲେ ବି କାମ ଥିଲାବେଳେ ମୁଁ କେବଳ ଆଳତି ଯାହା ବି ହେଲେ ଧୂପ ଆଳତି, ସକାଳ ମଙ୍ଗଳ ଆଳତି, ଆଉ ଆମର ଯେତିକି ବି ଆଳତି ମୁଁ ସବୁବେଳେ ଦର୍ଶନ କରେ। ଆଉ ଯାଉଥିବି ଆଉଥିବି ଟିଭିକି ଅନେଇଥିବି, କାରଣ କାମ ରହିଯାଏ, କାମ ବ୍ୟସ୍ତତା ଭିତରେ ମୁଁ ଟିକେ କଣ୍ଟିନ୍ୟୁ ବସିକି ଦେଖିପାରେନି, କିନ୍ତୁ ମୁଁ ଯାହା ବି ହେଲେ ଠାକୁରଙ୍କୁ ଆଳତିଟା ଦର୍ଶନ କରନ୍ତି ମୋ ଶାଶୁ ଆଉ ମୁଁ ଦର୍ଶନ କରୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ସୁଭାଷ ଚନ୍ଦ୍ର ପାତ୍ର, ବାଣପୁର ଏନ୍ଏସିରୁ ଆସିଛୁ, ମା ଭଗବତୀଙ୍କ ଜାଗାରୁ।
ମା ଭଗବତୀଙ୍କ ପାଖରୁ ଆପଣଙ୍କ ଘରଟା କେତେ ବାଟ?
ଆମ ଘରଟା ହେଉଛି ଆଜ୍ଞା 200 ମିଟର ହେବ।
ମା ଭଗବତୀଙ୍କର ଆଶୀର୍ବାଦ ଆପଣ ପାଇକି ଆସିଛନ୍ତି। ସେଠି ବାଣପୁର ଭଗବତୀ, ଏଠି ମା ବିମଳା। ତେଣୁ ଇଏ ଆଚ୍ଛା ହଉ, କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ମୋର ପୁଅ ଝିଅ ଜ୍ୱାଇଁ ସମସ୍ତେ କିନ୍ତୁ ଭଲ ରହନ୍ତୁ ବୋଲି ମୁଁ ସବୁବେଳେ ଠାକୁରଙ୍କ ପାଖରେ।
ଆପଣ ଭଲରେ ଅଛନ୍ତି?
ହଁ, ତେଣୁ
ଠିକରେ ନିଦ ହେଉଛି ରାତିରେ?
ଠିକ, ରାତିରେ ନିଦ ହେଉଛି।
ଭୋକ ଠିକ ହେଉଛି?
ଭୋକ ହେଉଛି, ସବୁ ଠିକ ଅଛି।
ଖାଦ୍ୟପେୟ ସବୁ ଲୁଣ ରାଗ ତେଲ ମିଠା ପିଠା ଖାଉଛନ୍ତି?
ସବୁ ସବୁ ସବୁ।
ଆପଣ ନିଜେ ଭଲରେ ଅଛନ୍ତି ମାନେ ସମସ୍ତେ ନିଶ୍ଚିତ ଭଲ ରହିବେ। କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଅନୁଭବ କରିଛି ବୋଲେ ମୋ ପିଲାମାନେ ଏକା ସମସ୍ତେ ଭଲ, ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ମୋ ପିଲାମାନେ ଏକା ସମସ୍ତଙ୍କର ସବୁ ଭଲ ଅଛି, ସମସ୍ତେ ଅଛନ୍ତି। କିନ୍ତୁ ଏତିକି କଥା ଖାଲି ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ମୋର ଦୁଇଟା ଏକ ନାତି ଟିକେ ଭଲ କେମିତି ପାଠ ପଢ଼ିବେ ଆଉ ମୋ ପିଲାମାନେ କେମିତି ଭଲରେ ରହିବେ, ମୁଁ ସେତିକି ଜଗନ୍ନାଥଙ୍କ ପାଖରେ ମୁଁ ନମିତା।
ନାତି ପାଇଲା ବେଳକୁ ତ ନାତିକି ଯୋଉ ପାଇଲେ ଜଗନ୍ନାଥଙ୍କୁ ଡାକିଛନ୍ତି?
ହଁ ଆଜ୍ଞା, ଡାକିଛି। ନମିତା ଅଗ୍ରୱାଲଙ୍କର ଇଏ ଜୟ ଜଗନ୍ନାଥ ସବୁବେଳେ ଦେଖୁଛି, ସିରିଏଲ୍ ଦେଖୁଛି ସକାଳୁ ଏବଂ ରାତି 11ଟା ପର୍ଯ୍ୟନ୍ତ ବି ଦେଖୁଛି ସବୁବେଳେ, ଏବଂ ସବୁବେଳେ ଏଇ ସ୍ଲୋଗାନ ଆଉ ତାଙ୍କର ଗୀତ ଫୀତ ସବୁ ଶୁଣୁଛି ଆଜ୍ଞା। ସିଧା ସବୁ ସବୁ ଶୁଣୁଛି ଆଜ୍ଞା। ଜଗନ୍ନାଥଙ୍କର ଇଏ ନମିତା ଅଗ୍ରୱାଲଙ୍କର ଗୀତ ଶୁଣିବା ପାଇଁ ମୋ ପିଲାମାନେ, ମୋ ବୋଉ ସମସ୍ତେ ତାଙ୍କୁ ବେଶୀ ଭଲ ପାଆନ୍ତି ଏବଂ ତାଙ୍କୁ ମାନେ ଟିଭି ଦେଖିବା ପାଇଁ ବେଶୀ ଆଗ୍ରହୀ ହୁଅନ୍ତି।
ଏମିତି ନମିତା ମ୍ୟାମ୍କୁ ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ ଟିଭିକି ଭଲ ପାଉଥାନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଚରଣକୁ ଆଶ୍ରା କରିଥାନ୍ତୁ। ତାଙ୍କରି ପ୍ରତିମୂର୍ତ୍ତି ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା ଜୟ ଜଗନ୍ନାଥ ଟିଭି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ମା ନାଁ କହିବେ, କୋଉଠି ଅଛି?
ରିଙ୍କି, ରିଙ୍କି ସ୍ୱାଇଁ, ପିପିଲି ହସନପୁରରୁ ଆସିଛି।
ପିପିଲି ହସନପୁର, ରିଙ୍କି ସ୍ୱାଇଁ। ମା ସିଧା ଇଏ ଚାନ୍ଦୁଆ କ୍ଷେତ୍ର ହସନପୁର। ହଉ ମା, କେମିତି କ'ଣ ଅନୁଭବ ଅଛି ଟିକେ?
ସାର୍, ମୁଁ ମାନେ ଏଇ 3-4 ବର୍ଷ ତଳର କଥା କହୁଛି। ମାନେ ଏତେ ଅସୁବିଧାରେ ଆମେ ଚଳିଥିଲୁ, ମାନେ ଏତେ ଅସୁବିଧା ହେଇଗଲା ଘର କିଛିର କଳହ ସକାଶେ। ଦୋକାନଟି ଛୋଟ କ୍ୟାବିନ କି ପାନ ଦୋକାନଟି ଥିଲା, ମାନେ ଏମିତି।
କୋଉ ବଜାରରେ ଥିଲା?
ପିପିଲି ବଜାରରେ ଥିଲା।
ଜଟଣୀ ଛକ ନା ନିମାପଡ଼ା ଛକ?
ଜଟଣୀ ଛକ ଥିଲା। ତ କିଛି ଘର ବିବାଦ ସକାଶେ ଦୋକାନଟି ଚାଲି ଯାଇଥିଲା। ତାପର ମୁହୂର୍ତ୍ତରେ ମାନେ ପଇସା ତାଙ୍କ ସେ କିଛି ସଞ୍ଚିକି ରଖନ୍ତିନି, ଯାହା ହୁଏ ଘରର ସମସ୍ତଙ୍କ ପରିବାର ପାଇଁ ସବୁ ଖର୍ଚ୍ଚ କରିଦିଅନ୍ତି। ହେଲେ ମୁଁ ବି ତାଙ୍କୁ କହେ କିଛି ପଇସା ରଖ, କିଛି ରଖନ୍ତିନି। ଆଉ ତା ପର ମୁହୂର୍ତ୍ତରେ ବହୁତ କଷ୍ଟରେ ଚାଲିଲୁ। ମୋ ପିଲାମାନଙ୍କୁ ଗୋଟେ 5 ଟଙ୍କିଆ ବିସ୍କେଟ୍ ବି ଖାଇବାକୁ ଦେଇପାରିଲିନି, ମାନେ ଏତେ କଷ୍ଟରେ ରହିଲି। ଏମିତି ଏବେ ଶ୍ରାବଣ ମାସର କଥା କହୁଛି, 3-4 ବର୍ଷର କଥା। ଶ୍ରାବଣ ମାସ ପରେ ଯେଉଁ ଆଷାଢ଼ ମାସ ପରେ, ଆଷାଢ଼ ମାସ କଥା କହୁଛି, ତ ରଥଯାତ୍ରାକୁ ମୁଁ କହିଲି ଚାଲ ମନ୍ଦିର ବଡ଼ଦାଣ୍ଡରେ ଯାଇକି ଖେଳନା ବିକ୍ରି କରିବା, ସେଠୁ କିଛି ପଇସା ତ ହେଇଯିବ ଆମର।
ତ ଆସିକି ଖେଳନା ବିକ୍ରି କଲୁ। ମାନେ ଏତେ କଷ୍ଟ, ମାନେ ଖେଳନା ବିକ୍ରି କଲୁ। ସେଇ ସମୟରେ ମୋ ଝିଅ ବି ଥିଲା। ଝିଅକୁ ସେତିକିବେଳେ ମାନେ ଖାଇବା ପିଇବା ବହୁତ ଇଏରେ ଲିଭର ଜଣ୍ଡିସ ହେଇଗଲା। ଲିଭର ଡକ୍ଟରଙ୍କୁ ଦେଖିବାରୁ ଡକ୍ଟର ଫେରେଇ ଦେଲେ, କହିଲେ ନେଇଯାଅ ଝିଅକୁ। ମାନେ ପୁରା ମାନେ ସେଜରେ ପୁରା ଲାଗିଗଲା, ପୁରା ତାକୁ ଦେଖିପାରିଲିନି ମୁଁ। ଡାକ୍ତର ଫେରେଇ ଦେଲେ। ତାପରେ ଠାକୁରଙ୍କ ଆଜ୍ଞାରେ ରହିଲୁ, ଭଲ ହେଲା। ତାପରେ ଦୋକାନ ଯେମିତି ଠାକୁରଙ୍କୁ ତ ସବୁବେଳେ ମାନସିକ କରିଥାଏ, ପ୍ରଭୁ ଆମ ଦୁଃଖ ଶୁଣ, ଆମ ଗୁହାରି ଶୁଣ, ଏତେ କଷ୍ଟ ଦିଅନି। ମୁଁ ମୋ ବାପ ଘର ଠିକି ପଳେଇଥିଲି, ଇଏ ଯାଉଥିଲେ, ସେମିତି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ସେତିକି ଟାଇମ୍ରେ। ତାପରେ ପୁଅକୁ ତା ଦେହ ଭଲ ହଉ, ପୁଅକୁ ବି ଲିଭର ମାନେ ଦଣ୍ଡିସ ହେଇଗଲା, ଲିଭର ଜଣ୍ଡିସ ନୁହଁ, ଦଣ୍ଡିସ ହେଇଗଲା। ଏମିତି ଠାକୁରଙ୍କୁ ମାନସିକ କରି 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 ଏମିତି ତାଙ୍କ ଦେହ ଭଲ ହେଲା। ଏମିତି ପୁରୀରେ ଥାଉ, ଠାକୁରଙ୍କୁ ଏମିତି ମୁଣ୍ଡିଆ ମାରିଥାଏ, ପ୍ରଭୁ ମୋ ପାଖରେ ତ କିଛି ପଇସା ନାହିଁ। ଯାହା ସାଙ୍ଗରେ ଆସିକି ବେପାର କରିଥିଲେ ପାର୍ଟନର ହିସାବରେ, ସିଏ କିଛି ପଇସା ଦିଅନ୍ତିନି, କହିଲେ ଲାଷ୍ଟକୁ ସବୁ ପଇସା ନେବ। ହେଲେ ମୋତେ ବହୁତ ଭୋକ ଲାଗୁଥାଏ। ମୋ ସ୍ୱାମୀକି ମୁଁ ଜାଣିପାରେ ତାଙ୍କ ମୁହଁ ଦେଖିକି ତାଙ୍କୁ ବହୁତ ଭୋକ ଲାଗୁଛି, ହେଲେ ସିଏ ବି କିଛି କହନ୍ତିନି। ମୋତେ ବି ବହୁତ ଭୋକ ଲାଗେ, ମୁଁ ବି କିଛି କୁହେନି। ମୁଁ ଏମିତି ଦେଖୁଥାଏ ସବୁଠି କେତେ କ'ଣ ବିକା ହେଉଛି, ମୁଁ ଖାଇଦିଅନ୍ତି କି, ଏତେ ଜୋରେ ଭୋକ ଲାଗୁଛି। ଏମିତି ଖେଳନା ପାଖରେ ଠିଆ ହେଇଥାଏ ମୁଁ ସବୁ ମାନେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପାଖରେ ଟଙ୍କାଟା ନାହିଁ, ମୋତେ ଖାଇବାକୁ ବି ଦେଉନାହାନ୍ତି, ମୁଁ କେମିତି ଖାଇବି, ମୋତେ ଏତେ କଷ୍ଟ ଦିଅନି ପ୍ରଭୁ। ଏମିତି ଖେଳନାଟାକୁ ଆଡ଼ଉଛି, ମାନେ ଖେଳନା ସାଇଜ୍ କରିକି ରଖୁଛି, ବହୁତ ପ୍ରବଳ ଗହଳି ହେଇଥାଏ, ଆଡ଼ଉଛି, ସେଇଠି ମାନେ ଟଙ୍କା ପଡ଼ିଛି। ମାନେ ଏତେ ଲୋକ, ଏତେ ଗହଳି, ମାନେ ମୁଁ ସେଇଠି ଅନଉଛି, ମାନେ ଠାକୁରଙ୍କୁ ଡାକିକି ଏମିତି ତଳକୁ ଅନେଇକି ଖେଳନା ପାଖରେ ଅତ ଅଳିଆ ପଡ଼ିଛି, ଅଳିଆ କାଢ଼ିଲା ବେଳକୁ ମାନେ ଟଙ୍କା ପଡ଼ିଛି। ଆକୁ ନେଇକି ମୁଁ ତାଙ୍କୁ ଦେଖେଇଲି, ମୁଁ କହିଲି ଦେଖ ମୁଁ ପଇସା ପାଇଲି, ଠାକୁରଙ୍କୁ ଡାକିଲି ମୁଁ ପଇସା ପାଇଲି। ସିଏ ମାନେ ଏତେ ଖୁସି ହେଇଗଲେ, କହିଲେ ହଉ ଯା, କ'ଣ କିଣିବା କଥା କିଣେ, ଯା ଖାଇବା କଥା ଯା ଖାଇଦେବୁ ଯା। ମୁଁ ସେଇଠୁ ଆଇଲି, ଠାକୁରଙ୍କ ପାଖରେ କିଛି ପକେଇଲି, ଆଉ ମୁଁ ନିଜେ କିଛି ଖାଇଲି, ଆଉ ମୋ ପିଲାମାନଙ୍କ ପାଇଁ କିଛି ନେଲି। ଠାକୁର ମହାପ୍ରଭୁ ସବୁବେଳେ ଅଛନ୍ତି ସମସ୍ତଙ୍କ।
ମା, ଏସବୁ ଯାହା ଥିଲା ତମେ କହିଗଲ, ତାକୁ ଯଦି ବାସ୍ତବରେ ଏକଥାକୁ ଯେଉଁମାନେ ଅନୁଭବ କରୁଥିବେ ସେମାନଙ୍କ ଆଖିରେ ଲୁହ ଆସିଯିବଣି। କାରଣ ଏ ବୟସରେ ଘରେ ପୁଣି ଦୋକାନ, ବଜାର ଉପରେ ଗୋଟେ ଦୋକାନ ଥିବା ଲୋକ, ସେ ଯଦି ଦାଣ୍ଡରେ ବସିକି ବିକ୍ରି କରୁଛି, ପୁଣି ଗୋଟେ ଘରର କୂଳ ବୋହୂ, ତାର ପୁଣି ଛୋଟ ଛୁଆ, ତାକୁ ପୁଣି ଲିଭର ଜଣ୍ଡିସ, ପୁଣି ପୁଅକୁ ତାପରେ ଜଣ୍ଡିସ, ପୁଣି ଆକ୍ସିଡେଣ୍ଟ, ମାନେ ଇଏ ତ ବିପଦ ଯେତେବେଳେ ଆସେ ବନ୍ଧୁବାନ୍ଧବ ସାଙ୍ଗରେ ଧରିକି ଆସେ ଏହାର ଅର୍ଥ। ଆଚ୍ଛା ମା, ଇଏ ସବୁ କେବେ ସୁଧୁରିଲା?
ମାନେ ଆପଣ ବିଶ୍ୱାସ କରିବେନି, ଆମେ ଏଇଠୁ ଯାଇଛୁ ମୋ ଝିଅକୁ ମାନେ 2 ମାସ ଭିତରେ ଆମର, 2 ମାସ ଭିତରେ ଆମର ମାନେ ସବୁ ସମାଧାନ ହେଇଗଲା। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋ ଦୁଃଖ ଦୂର କରିଦିଅ, ମୋର କେହି ସାହା ଭରସା ନାହାନ୍ତି, ମୋ ସ୍ୱାମୀ କିଛି ଜାଣିପାରୁନାହାନ୍ତି, ମୋ ସ୍ୱାମୀ ବହୁତ ନିର୍ମାୟ, ମାନେ କହିଲା ଭଳିଆ କୋଟିକରେ ଗୋଟିଏ ସିଏ। ଠାକୁର ମୋତେ ଏମିତି ଦେଇଛନ୍ତି, ପ୍ରଭୁ ସମସ୍ତଙ୍କୁ ଏମିତି ଦିଅନ୍ତୁ। ମାନେ ବହୁତ ଭଲ ସିଏ, କିଛି ନିର୍ମାୟ ଲୋକ, ମାନେ କିଛି ଜାଣିପାରନ୍ତିନି। ଆରେ ଖେଳନା ଗୋଟେ କିଣେ ବିକିବାକୁ ହେଲେ ସିଏ ମାନେ ଯିଏ ଯାହା ମାଗନ୍ତି, ହଁ ନେଇଯାଅ ନେଇଯାଅ, ମାନେ ଏତେ ଭଲ ସିଏ, ମାନେ କୋଟିକରେ ଗୋଟିଏ ପ୍ରଭୁ। ତାଙ୍କୁ ଭଲରେ ରଖିଥାଅ, ତାଙ୍କ ଚାରିପାଖ ସୁଖରେ ରଖିଥାଅ, ମୋ ପିଲାମାନଙ୍କୁ ଭଲରେ ରଖିଥାଅ।
ତମେ ଏ ବୟସରେ ଯେତିକି କଷ୍ଟ ଅନୁଭବ କରିଛ, ଯେତିକି ଦୁଃଖ ଅନୁଭବ କରିଛ, ମହାପ୍ରଭୁ ତମ ଡାକ ଶୁଣିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ, ଟିକେ ବାର୍ତ୍ତା ଦିଅ।
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ସମସ୍ତେ ଠାକୁରଙ୍କୁ ସ୍ମରଣ କରନ୍ତୁ। ଠାକୁରଙ୍କୁ ସ୍ମରଣ କଲେ ଆପଣ ଯେମିତି ହେଲେ ଠାକୁରଙ୍କୁ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋ ପୁଅକୁ କହିବ ସବୁବେଳେ, ମାମା ଜୟ ଜଗନ୍ନାଥ ଚ୍ୟାନେଲରେ ଲଗେଇଦେଲେ ସବୁ ସବୁବେଳେ ସିଏ ବି ଦେଖେ, ମୁଁ ବି ଦେଖେ। ସିଏ ଯଦି କାର୍ଟୁନ୍ ଚ୍ୟାନେଲ ଲଗେଇ ବି ଦେଖୁଥିବ, ମୁଁ କହିବି ପୁଅ ଟିକେ ଲଗା, ମୁଁ ଟିକେ ଦେଖି ପକେଇବି, ସିଏ ବି ଲଗେଇଦେବ, ସିଏ ମନା କରିବନି, ସବୁବେଳେ ଲଗେଇବ।
ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫ। ହଁ, କୁହ।
ମୋର ଗୋଟେ ଇଚ୍ଛା ଅଛି, ମାନେ ମୁଁ ତ ମାଆଙ୍କୁ ଦେଖୁଛି, ଠାକୁରଙ୍କୁ ଦେଖୁଛି, ସମସ୍ତଙ୍କୁ ଦେଖୁଛି। ମୁଁ ମୋ ଛୋଟବେଳୁ, ମୁଁ ଯେତେବେଳେ 7-8 ବର୍ଷର ହେଇଯାଇଥିଲି, ସବୁବେଳେ ନମିତା ମ୍ୟାମଙ୍କର ଗୀତ ଶୁଣେ, ଆଉ ସୀତାରାମ ସାର୍ଙ୍କୁ ତ ଜାଣିନଥିଲି, ଏବେ ଜାଣୁଛି। ତ ମୋର ବହୁତ ବଡ଼ ଗୋଟେ ଆଶା ଅଛି, ମ୍ୟାଡ଼ାମଙ୍କ ପାଖରେ ଯଦି ମେସେଜ ପହଞ୍ଚିବ, ତାଙ୍କୁ ଟିକେ ଦେଖନ୍ତି କେତେବେଳେ। ମୋ ସୋ ଇଚ୍ଛାରେ ମୁଁ କହୁଛି, ମୋ ଆତ୍ମାରୁ କହୁଛି, ତାଙ୍କୁ ଟିକେ ଦେଖିବି, ଟିକେ ଆଖିରେ ଦେଖିବି। ସିଏ ଗୋଟେ ଦେବୀ, ସିଏ ଏଠି ଠାକୁର ବସିଛନ୍ତି, ସିଏ ଜଣେ ଦେବୀ, ଜଣେ ସରସ୍ୱତୀ ସିଏ। ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ମନରେ, କେବେ ଦେଖିବି ମୁଁ ସେଇଟା ଜାଣିନି, କିନ୍ତୁ ବହୁତ।
ସେମିତି କିଛି ନୁହଁ, ସେ ସମସ୍ତଙ୍କ ସାଙ୍ଗେ ମିଶନ୍ତି। ଆପଣ ଯେମିତି ଏବେ ଚନ୍ଦନ ଯାତ୍ରା ଗଲା, ଅନେକ ସମୟ ଚନ୍ଦନ ଯାତ୍ରାରେ ଦେଖିବ ଟିଭିରେ ଯେତେବେଳେ ଦେଲେ, ତା ପରଦିନ ପଳେଇ ଆସିବ, ଦେଖା କରିପାରିବ। କିନ୍ତୁ ଏତିକି ହେଉଛି କ'ଣ କି, ସେ କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି ସେ କଥା କେହି ଜାଣନ୍ତିନି। ତାଙ୍କ ମନ ଏଇଲେ ହବ ସେ ଆସିକି ଦେଖିବେ, ଆଉ ଟିକେ ପରେ ଆସିକି ମନ୍ଦିର ଯିବେ।
ତେଣୁ ସେଇ ଭିତରେ ନିଶ୍ଚିତ ଦେଖାଯିବ, ସେମିତି କିଛି ବଡ଼ କଥା ନୁହେଁ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
ଦେଖିବାକୁ ବହୁତ ଇଚ୍ଛା ଥିଲା ଆପଣଙ୍କୁ ଦେଖି। ମୁଁ ଯେତେବେଳେ ଗାଡ଼ିରେ ବସିକି ଆସିଲି ଟ୍ରେନରେ, ସେ ସାର୍ ଥିଲେ, ମୁଁ ଆଜି ଯେମିତି ହେଲେ କହିବି, ଆଜି ଅନୁଭୂତି କହେ ନ କହେ ତାଙ୍କୁ ଦେଖିବି, ତାଙ୍କ ପାଦ ସ୍ପର୍ଶ କରିବି, ଯିବି। ତାଙ୍କୁ ମାନେ ଏତେ ମନରେ ଭଲ ପାଏ, ମାନେ କୁହନ୍ତିନି, ଆପଣଙ୍କୁ ବହୁତ ଭଲ ପାଏ ମୁଁ ଯେତେ।
ହଁ, ଗୋଟେ କଥା, ତମେ ତ ଯାହା କହିଲ ତ ଗୋଟେ ଯେ ତମେ ତମ ଘର ତ ପିପିଲି, ତମେ ଆସିଲ ଟ୍ରେନରେ, ତମେ ତ ବସରେ ଆସିବା ତ ଟ୍ରେନ। ବାପ ଘର କୋଉଠି?
ବାପଘର ଜଟଣୀ କୁଦିଆରି।
ତମେ ବାପ ଘରୁ ଆସିଛ ବୋଧେ? ଜଣା ପଡ଼ିଗଲେ ଟିକେ। ଟ୍ରେନରେ ଆସିଲେ କେମିତି? ପିପିଲିରୁ ବସ୍ ଆସିବା କଥା। ଜଟଣୀ କୁଦିଆରି, ବଢିଆ ଜାଗା ଟିକେ, ଦଶ ଦୋଳ ଜାଗା।
ଆଜ୍ଞା।
ଖରାଜୁଗୁରୁ ପଞ୍ଚଦୋଳ, କୁଦିଆରିଆଙ୍କର ହଁ ଦଶ ଦୋଳ।
ବଡ ଷଣ୍ଢ ଗୋଟେ ବସିଛନ୍ତି।
ମୋ ବ୍ରିଜ କାମ ସରିଲାଣି?
ଆଜ୍ଞା, ସରିଲାଣି ଯେ ଖାଲି ବାଇକ୍ ଯାଉଛି, ଟ୍ରେନ୍ ମାନେ ଯୋଉ ଟ୍ରକ୍ ଧରିକି ଯିବା କଥା।
ହେଭି ଭେହିକିଲ ଯାଇପାରୁନି, ବାଇକ୍ ତ ଯାଉଛି ନି। ଯା ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ହଉ ମା, ଧନ୍ୟବାଦ।
ବହୁତ ଭଲ ଲାଗିଲା, ଆଉ କିଛି ଦରକାର ନାହିଁ। ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା, ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା। ଆପଣଙ୍କୁ ଦେଖିଲି, ଆଉ ଠାକୁରଙ୍କୁ ତ ଦର୍ଶନ କରିବି, ଅବଢ଼ା ଖାଇବି, ଯିବି ଆଉ।
ମା, ଠାକୁରଙ୍କୁ ଦ୍ୱାରା କୁଦିଆରିରେ ଯେତେବେଳେ ଯିବ, ଜାଗୁଳିଙ୍କି ଟିକେ ଦେଖୁଥିବ, ଜାଗୁଳିଙ୍କ ପାଖରେ।
ଆମର ଗ୍ରାମ ଦେବତୀ ସିଏ, ଆମ ଗ୍ରାମ ଦେବତୀ।
ଟିକେ ମୁଣ୍ଡିଆ ମାରୁଥିବ ସେ ସ୍କୁଲ ପାଖରେ ଯୋଉ ଜାଗୁଳି କହୁଛି।
ହଁ, ଏବେ ତ ବାହାରେ ବସିଥିଲେ ସିଏ, ଏବେ ସେ ଭିତରକୁ ପଳେଇଛନ୍ତି, ଝାଡ଼େ ସେ ଭିତରେ ଅଛନ୍ତି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ମା। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ବାବା, କୋଉଠୁ ଆସିଛନ୍ତି?
ମୁଁ ରାଜକିଶୋର ମଲ୍ଲ, କେନ୍ଦ୍ରାପଡ଼ାରୁ ଆଇଛି। ଓଳକଣା ଓଙ୍କାର କ୍ଷେତ୍ର, ଓଳକଣା ମେଲଣ, ଆଳିରଜା ଝୁଲଣ ଯେଉଁଠି, ସେଇ ଓଳକଣା କ୍ଷେତ୍ରରୁ ମୁଁ ଆସିଛି।
ଟିକେ କାହିଁ ଆଉ ଧାଡ଼ିଏ ଛାଡ଼ିଦେଲେ?
ରାମନବମୀ।
ଯୋଉଠି ଠିଆ ହେଇଛନ୍ତି ତାକୁ ଭୁଲିଗଲେ। ଆଏ ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ।
ପୁରସ୍ତମ ଚନ୍ଦନ, ଆଜ୍ଞା।
ଆରେ ଓଳକଣା ମେଳଣ, ତାପରେ ବଢିଆ କଥା ଟିକେ।
ଓଳକଣା ମେଲଣ, ଆଳିରଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ
ଚନ୍ଦନ। ହଉ।
ମୁଁ ଟିକେ ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ଆମେ ଦୀର୍ଘ 10 ବର୍ଷ ଧରି କ୍ଲାସ୍ 4 ପଢ଼ୁଥିବା 15 ଜଣ ପିଲା, ଝିଅ ପୁଅ ମିଶିକି ଆସୁ, ସେ ଜଗନ୍ନାଥଙ୍କୁ ଦର୍ଶନ କରୁ, ପ୍ରଭୁଙ୍କୁ। ଏ ବର୍ଷ କ'ଣ ହେଲା, ଟିକେ ଆମ ଭିତରେ ଗଡ଼ବଡ଼ ହେଇଯାଇଛି, ତେଣୁ ଆମେ 12 ଜଣ ଆସିବା ଆସିଲୁ, 2 3 ଜଣ ଆସିପାରିଲେ।
କ'ଣ ଅନୁଭବ କଲେ କହିଲେ? ସିଏ ଆସନ୍ତୁ, ଆପଣ ଆଗ ଏଇଠି ଗୋଟେ ମିନିଟ୍। ଆପଣ ଆସିଲେ ଗଲେ, ସେ ଛାଡ଼ନ୍ତୁ ସେଗୁଡ଼ା ସବୁ।
ଆଜି ଆମକୁ ନେଇକି ଆସି
ଆପଣଙ୍କୁ ଆଣିବେ, ଆପଣ ଆସିବେ, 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 କିଛି ଅସୁବିଧା। ଆପଣ ବନ୍ଧୁ ହିସାବରେ ଦେଖିଛନ୍ତି ନା, ବନ୍ଧୁ ମହାନ୍ତି କି ଚଲେଇ ଚଲେଇ ଆଣି ପେଜ ନଳାରେ ପେଜ ପିଉଥିଲା, ତାକୁ ଖାଇବାକୁ ଦେଇଦେଲେ। ଆଉ ଇଏ ବଡ଼ କଥା କ'ଣ? ଆସିବାଟା ବଡ଼ କଥା ନୁହଁ। ଆପଣ ଜୀବନ କାଳ ଭିତରେ, ଏଇ ସମୟ ସୁବିଧା ଭିତରେ କେମିତି କ'ଣ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବଟା ଆପଣଙ୍କର ବଢ଼ି ଚାଲିଲା ଯେ ମୁଁ ନଗଲେ ଭଲ ଲାଗୁନି, ତାଙ୍କୁ ଟିକେ ଦେଖି ଆସିବି, ଏ ଭିତରେ କ'ଣ ଅନୁଭବ କଲେ?
ପ୍ରଭୁଙ୍କ ବିନା କିଛି କରିହେବନି। ପ୍ରଭୁଙ୍କ ଆଶୀର୍ବାଦ ବିନା, ତାଙ୍କ ରେ ସମର୍ପଣ କରିଦେଲେ ସବୁ କିଛି ପାଇବୁ। ଆପଣଙ୍କ ଦେହ ପା ପାଖରୁ, ପରିବାର ପାଖରୁ, ବିଶ୍ୱକୁ ତ ସିଏ ରଖିଛନ୍ତି ବିଶ୍ୱ।
ଆପଣଙ୍କର ଏମିତି ଦେହ ପା କ'ଣ ହେଇଛି, ମହାପ୍ରଭୁ ରକ୍ଷା କରିଛନ୍ତି?
ହଁ, ରକ୍ଷା ପୁରା କରିଛନ୍ତି। ମୋର ଜଣେ ସାନ ଭାଇ, ଦାଦା ପୁଅ, କରୋନାରେ ପୁରା ଗଲା। ଆଇଲା ବେଳେ ଆମେ ଜଗନ୍ନାଥଙ୍କୁ ଡାକିଲୁ। ଆମ ଗାଁ ପଡ଼ିଆରେ, ଓଳକଣା ମେଲଣ ପଡ଼ିଆରେ ଗୋଟେ ଜଗନ୍ନାଥ ମନ୍ଦିର କରିଛୁ। ପ୍ରଭୁଙ୍କୁ ଡେଲି ତୁଳସୀ ପତ୍ର ତା ପାଇଁ ଡାକିଲୁ, ମାନେ ଗାଁବାସୀ। ପ୍ରଭୁ ତାକୁ ପାଖକୁ ନେବା ପୂର୍ବରୁ ଆଶୀର୍ବାଦ କଲେ, ତା ପରିବାର ବଞ୍ଚିଗଲା। ତେଣୁ ପ୍ରଭୁଙ୍କୁ ଆଉ ଭୁଲି ହେବନି। ପ୍ରଭୁଙ୍କୁ ଯିଏ ସମର୍ପିତ ହୋଇଛି, ସିଏ ଏ ଦୁନିଆରେ ରହିଛି, ତାକୁ କିଛି ଛୁଇଁବ ନାହିଁ। ସିଏ ବିଶ୍ୱକର୍ତ୍ତା।
ନିଶ୍ଚିତ ଭାବରେ। ତେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖନ୍ତୁ। ମମିତା ମ୍ୟାମଙ୍କର ଯେଉଁ ହୃଦୟସ୍ପର୍ଶୀ ଗୀତ, ଭାବପୂର୍ଣ୍ଣ, ଡେଲି ସକାଳେ ଗାଧୁଆ ବେଳେ, ରାତିରେ ଟିକେ ଦେଖନ୍ତୁ। ଆପଣ ନିଶ୍ଚିତ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯିବେ। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ, ଏ ବିଶ୍ୱକୁ ରକ୍ଷା କରିଛନ୍ତି, କରିବେ ମଧ୍ୟ। ଆଉ ମୁଁ ମହା ମହିମ ରାଷ୍ଟ୍ରପତିଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଶାର ଗର୍ବ ଗୌରବ ମୋ ମା ନମିତା ମା ଅଗ୍ରୱାଲାଙ୍କୁ ସିଏ ଆମର ପଦ୍ମଶ୍ରୀରେ ଉପାଧିରେ ଭୂଷିତ କରନ୍ତୁ। ଖୁବ୍ ତାଙ୍କରି ପିରିୟଡ଼ରେ ସେ ଯେତିକି ଜଗନ୍ନାଥଙ୍କର ସେବା କରିଛନ୍ତି, ତାଙ୍କ ବିନା ଆମେ ଜୟ ଜଗନ୍ନାଥ ଚ୍ୟାନେଲ ନଥିଲେ ଆମେ ପ୍ରଭୁଙ୍କୁ ଦିନ ରାତି ଦେଖିପାରିଥାନ୍ତୁ? ସେ କମ୍ ବଡ଼ ଦୁଃସାହସିକ ପଦକ୍ଷେପ। ମୋ ମାଆଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି, ରାଷ୍ଟ୍ରପତିଙ୍କ ପାଖରେ ପ୍ରଣାମ କରୁଛି। ଯଥାଶୀଘ୍ର ମାଆଙ୍କ ସେବା, ଯେଉଁ ଜଗନ୍ନାଥଙ୍କର କି କଣ୍ଠ ତାଙ୍କର, କି କଣ୍ଠ ତାଙ୍କର! ସିଏ ଓଡ଼ିଶାର ଲତା ମଙ୍ଗେଶକର। ତାଙ୍କ କଣ୍ଠ ଯିଏ ଶୁଣିଥିବ,
ସେ ତ ଆଉ ଭୁଲି ପାରିବନି, ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯିବ। ମାଆଙ୍କୁ ଯଥାଶୀଘ୍ର ପଦ୍ମଶ୍ରୀ ପଦବୀରେ ଉପାଧିତ କଲେ ଆମେ ବହୁତ ଖୁସି ହେବୁ। ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଆମର ଏଇଠି ଅନୁରୋଧ, ବିନୋଦ, ପ୍ରାର୍ଥନା, ସବୁକିଛି ନିବେଦନ। ଓଡ଼ିଆର ଗର୍ବ ଗୌରବ ସିଏ, ଯେମିତି ରାଷ୍ଟ୍ରପତି ହେଇଛନ୍ତି ନମିତା ମ୍ୟାମ୍, ଆମ ଅଞ୍ଚଳର ଓଡ଼ିଶାର ଗର୍ବ ଗୌରବ, ଜଗନ୍ନାଥଙ୍କୁ ସମର୍ପିତ ହେଇଛନ୍ତି। କି କଣ୍ଠ, ସରସ୍ୱତୀ ମା ସିଏ। ସେ କେତେ ସରସ୍ୱତୀ, କେତେ ନମିତା ମ୍ୟାମ୍ ତିଆରି କଲେଣି।
ବାସ୍ତବରେ ସାର୍ ଯାହା କହିଲେ, ଆଜି ବିଶ୍ୱ ବନ୍ଧୁତ୍ୱ ଦିବସରେ ମହାପ୍ରଭୁ ତ ଜଗବନ୍ଧୁ, ଆମେ ତାଙ୍କ ପାଖରେ ଅଛୁ, ଜଗବନ୍ଧୁଙ୍କ ପାଖରେ। ତେଣୁ ସାରା ଜଗତକୁ ସେ ସଦାବେଳେ ବନ୍ଧୁତ୍ୱରେ ପରିଣତ କରିଛନ୍ତି, ସମସ୍ତେ ତାଙ୍କର ବନ୍ଧୁ। ତେବେ ଏଇଠି ଗୋଟିଏ କଥା, ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ନିବେଦନ କରୁଛନ୍ତି ଯେ ଆଜି ଯାହା ଭକ୍ତମାନେ ବା ସମସ୍ତ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଯେତେବେଳେ ଯଦି ପଦ୍ମଶ୍ରୀ ଉପାଧି ବା ପ୍ରାପ୍ତି ହୁଅନ୍ତା, ତାହେଲେ ବହୁତ ଧନ୍ୟ ମନେ କରନ୍ତି ଓଡ଼ିଶାବାସୀ। ତେବେ ନିଶ୍ଚିତ ଭାବରେ ସନ୍ଦେଶ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବାସ୍ତବ ହୁଏତ ପହଞ୍ଚିଥାଇପାରେ, ତା ତ ମହାପ୍ରଭୁଙ୍କ ଇଚ୍ଛା, କିନ୍ତୁ ଓଡ଼ିଶାବାସୀ ଧନ୍ୟ ହେବେ ଆଉ ନିଜକୁ ମଧ୍ୟ ଧନ୍ୟ ମନେ କରିବେ। ଆଉ ନମିତା ମ୍ୟାମ୍ ସେ ତ ତାଙ୍କର ପୂର୍ଣ୍ଣ ସମର୍ପିତା ଯିଏକି ମହାପ୍ରଭୁଙ୍କ ପାଖରେ, ତେଣୁ ତାଙ୍କର ଶୋଇଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ, ତାଙ୍କ ପାଇଁ ତ କହିବା ମନ ବାହୁଲ୍ୟ, ସେ ଏଭଳି ଜଣେ ଜଗନ୍ନାଥ ପ୍ରେମୀ। ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଇଏ ବାର୍ତ୍ତାଟି ତାଙ୍କ ପାଇଁ ଆମର ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରୁଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ। ଜୟ।
ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି, ଜୟ ଜଗନ୍ନାଥ ଟିଭି ପରିବାର ତ ସ୍ୱାଗତ।
ସାହୁ, ମୋ ନାଁ ମମତା ରାଣୀ ସାହୁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ବଳଦେବଜୀଉ କ୍ଷେତ୍ରରୁ।
ବଳଦେବ ଜୀଉ ସିନା ବଡ଼ ଠାକୁର, ହେଲେ ବଡ଼ ଆମ ପାଇଁ ପ୍ରଭୁ ଆମର। ହଉ ମା ବଳଦେବ ଜୀଉଙ୍କ ପାଖରୁ ଆସିଛନ୍ତି, କେନ୍ଦ୍ରାପଡ଼ା। କେତେ ବାଟ ସେଇଠୁ?
Half kilometre.
ମାନେ ଦୁରିଆ ଛକ ପାରି ହେଇକି ଯିବାକୁ ପଡ଼ିବ?
1 କିଲୋମିଟର।
ପେଟ୍ରୋଲ ପମ୍ପ ପାଖରେ?
ନାଇଁ, ଶାନ୍ତି ସାହି ପୋଲ ପାଖରେ।
ଶାନ୍ତି ସାହି ପୋଲ ପାଖରେ। ଆଚ୍ଛା ଆଚ୍ଛା ଆଚ୍ଛା। ହଉ ମା, କ'ଣ କେମିତି ଅନୁଭବ ଅଛି ଟିକେ କୁହନ୍ତୁ।
ମୋର ତ ସବୁବେଳେ ଠାକୁରଙ୍କର ଅନୁଭୂତି ବହୁତ। ବିନା ଠାକୁର ଜଗନ୍ନାଥଙ୍କ ବିନା ଇଚ୍ଛାରେ କି କୌଣସି କାମ ହେଇପାରିବନି। ଆଉ ଠାକୁରଙ୍କ ମୁଁ ସବୁବେଳେ ଠାକୁରଙ୍କ ଯାହା ଡାକେ, ପ୍ରତି ଠାକୁରଙ୍କୁ ଯାହା ଡାକେ ପ୍ରତି ମୁହୂର୍ତ୍ତ ହିଁ ଠାକୁର ମୋ ପୁରା ପ୍ରତି ମୁହୂର୍ତ୍ତରେ ହିଁ ମୋ ଠାକୁର ମୋ କଥା ଶୁଣନ୍ତି।
ମା, ତମେ କେନ୍ଦ୍ରାପଡ଼ା ରସାବଳି ଖାଇଛଟି? ଆରେ କେନ୍ଦ୍ରାପଡ଼ା ରସାବଳି ଖାଇ ଲୋକ, ତମେ କହିଲା ବେଳକୁ ମୁହଁ ତଳକୁ କରିଦଉଛ, ତାପରେ କହୁଛ ଯେ ଲୋକଙ୍କୁ ଶୁଭୁନି। କ'ଣ ଏତେ ବଢ଼ିଆ ତ ହସୁଛ? କୁହ କୁହ କୁହ, କ'ଣ ବଡ଼ ପାଟିରେ କହିଲ, କ'ଣ କେମିତି ଅନୁଭବ କରିଛ, କ'ଣ କେମିତି ଠାକୁର?
ମୁଁ ତ କିଛି କହିପାରୁନି। ଆଉ ଠାକୁରଙ୍କ ହେଉଛି ବିନା ଅନୁମତିରେ କୌଣସି କିଛି କୌଣସି କାର୍ଯ୍ୟ ହେଇପାରିବନି।
ତମେ ପ୍ରବଚନ ଦିଅନି, ତମର କ'ଣ କାର୍ଯ୍ୟ ହେଇନି ହେଇଛି ସେଇ କଥା କୁହ।
ହେଇଛି। ମୁଁ ଯେତେବେଳେ ଯାହା ଠାକୁରଙ୍କୁ ଡାକିଛି ହେଇଛି। କାଲି ରାତିରେ ଇଚ୍ଛା କଲି ଆଜି ସକାଳେ ଆସିବା ପାଇଁ, ହଠାତ୍ ବାହାରିଲି, ହଠାତ୍ ଆସିଲି। ଠାକୁର
କହିଲା କି ଇଚ୍ଛା କରିବାକୁ? ସିଧା ଚାହଁ, ସିଧା ଚାହଁ। ନାଇଁ, କିଏ କହିଲା ଇଚ୍ଛା କର, ଠାକୁରଙ୍କୁ ନ ଦେଖିଲେ କ'ଣ ଚଳିବନି?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ମୋବାଇଲ ଫେସବୁକରୁ ସବୁବେଳେ ହେଉଛି ଠାକୁରଙ୍କର ଅନୁଭୂତି ସବୁ ଆଉ ସବୁ ସେଗୁଡ଼ା ସବୁ ପଢ଼େ। ପଢ଼ିଲେ ମୋର ଟିକେ ବେଶୀ, ଯେତେବେଳେ ପଢ଼େ ସେତେବେଳେ ଆଗ୍ରହ ହିଁ ହୁଏ, ଯେତେବେଳେ ପଢ଼େ ସେତେବେଳେ ବି ଆଗ୍ରହ ହୁଏ, ସାଙ୍ଗେ ସାଙ୍ଗେ ପୁଣି ବାହାରେ। ଆଉ ସେ କାଲି ରାତିରେ ଦେଖିଲି ବାହାରିଲି, ଆଜି ସକାଳେ ଆସିଲି। ସେଇଥିପାଇଁ ମୁଁ ଠାକୁରଙ୍କୁ ବହୁତ ମାନେ
ମା, ବହୁତ ବହୁତ ଧନ୍ୟବାଦ। ଏମିତି ଠାକୁରଙ୍କୁ ଦେଖୁଥାଅ, ଏମିତି ଠାକୁରଙ୍କୁ ଦେଖୁଥାଅ। ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଟିକେ ସମସ୍ତଙ୍କୁ ଅନୁରୋଧ କରୁଛି, ଠାକୁରଙ୍କୁ ସବୁବେଳେ ନିଜ ଇଚ୍ଛା ଅନୁସାରେ ବହୁତ ମାତ୍ରାରେ ଠାକୁରଙ୍କୁ ନିଜ କର୍ମ କରିକିନା ଠାକୁରଙ୍କୁ ଡାକିଲେ ଠାକୁର ଉଚିତ ଫଳ ଦେବେ, ଏତିକି।
ଟିକେ ମାଙ୍କଠୁ ସନ୍ଦେଶ ମିଳିଲା, କର୍ମ କରିଚାଲ, ଫଳ ମହାପ୍ରଭୁ ଦେବେ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ଏ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ନିଶ୍ଚିତ ଭାବରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ତାକୁ ଆମେ ଦେଖିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଶ୍ରବଣ କରିବା ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ନିବେଦନ କରିବା। ଜଣେ ଭାଇ ଆଜି କହିଗଲେ, ଅନୁକୂଳ କରିଦେଲେ, ତାଙ୍କୁ କେମିତି ମହାପ୍ରଭୁଙ୍କ କୃପା ବୃଷ୍ଟି ହେଉ, ପଦ୍ମଶ୍ରୀ ପ୍ରାପ୍ତି ହେଉ। ତେବେ ଯାହା ହେଉନା କାହିଁକି, ତାଙ୍କ ଭଜନକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତେବେ ଏ ଅଧମର ଗୋଟିଏ ସେଇ ପୁରୁଣା କଥା ତାକୁ ଟିକେ ରକ୍ଷା କରିବା। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।